ନହେଲେ ଯଦି ଆମର ସତ କଥା କହିବି, ଯଦି ଆମ ଓଡ଼ିଆ ପିଲା ହେଇଥିଲେ ସେଦିନ ଲାଠି ମାଡ଼ ହେଇଥାନ୍ତା ଆଜ୍ଞା।
ଆପଣ ମତେ ଲାଗୁଛି ପକ୍ଷପାତିତା କରୁଛନ୍ତି।
କଣ ପକ୍ଷପାତିତା?
ଗୋଟେ ପିଲାକୁ ଜ୍ୱର ଥିଲା 102, ସେ ଭିଡିଓ ମଧ୍ୟ ଭାଇରାଲ ହଉଛି।
ଆଜ୍ଞା, ଶୁଣନ୍ତୁ, ମୁଁ ପୁଣି କଣ କହୁଛି ଆଜ୍ଞା, it was mishandling.
ସେ ଝିଅଟି ବାରମ୍ବାର କହୁଛି ଯେ
ମୁଁ ବାରେ ବାର କହୁଛି ଏଇଟା, it could have been handled in a very nice way. ତାଙ୍କୁ ସାଙ୍ଗେ ସାଙ୍ଗେ ଯୋଉ ବସରେ ପକେଇଛନ୍ତି, ଗୋଟେ କ୍ରିମିନାଲ ଆକ୍ଟ କରିଛନ୍ତି। ତାଙ୍କୁ ଯୋଉ ବାଡ଼େଇଛନ୍ତି ସିକ୍ୟୁରିଟି ମାନଙ୍କୁ, ଏଇଟା କ୍ରିମିନାଲ ଆକ୍ଟ କରିଛନ୍ତି। ନା, ମୁଁ ଭୁଲକୁ କ'ଣ ମୁଁ ଠିକ କହିବି? ଯେତେବେଳେ ସେ ଝିଅ କମ୍ପ୍ଲେନ୍ କରିଥିଲା, ତା କମ୍ପ୍ଲେନକୁ ସିରିୟସଲି ନେଲ ନାହିଁ କାହିଁ? You should have taken that was the warning sign. ସେଟା ରେଡ୍ ଲାଇଟ୍ ଥିଲା ଆଜ୍ଞା।
କିନ୍ତୁ ଏମିତି ବି ଚର୍ଚ୍ଚା ହେଉଛି ଯେ ଦେଶ ଛାଡ଼ି ଚାଲି ଯାଇ ପାରନ୍ତି କି ଅଚ୍ୟୁତସମାନ୍ତ?
ଗୋଟେ କ୍ୱେଶ୍ଚନ ହେଇଥିଲା, ଆମର କେତେଟା ଇଣ୍ଡିଆନ ଷ୍ଟୁଡେଣ୍ଟ ବାହାରେ ପଢୁଛନ୍ତି? ଫରେନ୍ ମିନିଷ୍ଟ୍ରି ଫିଗର ଦେଲା, 8,80,000 ପିଲା, ଭାରତୀୟ ପିଲା ବାହାରେ ପଢୁଛନ୍ତି। ଆମେ ହେଲୁ ବିଶ୍ୱଗୁରୁ। ଆମ ପ୍ରଧାନମନ୍ତ୍ରୀ ଛାତି ପିଟି ପିଟି କହୁଛନ୍ତି, "ଭାରତ ବିଶ୍ୱଗୁରୁ था, है, रहेगा, हमने दुनिया को रास्ता दिखाया।" କାରଣ 8,80,000 ପିଲା ବାହାରେ ପଢୁଛନ୍ତି, କୋଉଠି ପଢୁଛନ୍ତି? Education should never be for profit, never.
Never.
ଆକୁ ଗୋଟେ ପ୍ରଫିଟେବଲ ସେଗମେଣ୍ଟ ଆପଣ କରିପାରିବେ ନାହିଁ।
ତା ମାନେ ଆପଣ କଣ କହୁଛନ୍ତି, କିଟ୍ କଣ ଆଗକୁ ଏମିତି ବ୍ୟବସ୍ଥା କରିବ ଯେ ଫ୍ରିରେ ପିଲାମାନଙ୍କୁ, ବିଦେଶର ପିଲାମାନଙ୍କୁ ମଧ୍ୟ ପଢେଇବ?
କରୁଛି। ନା, ଆପଣ ଜାଣିଛନ୍ତି, ଏ ଯେତିକି ନେପାଳ ପିଲା ପଢୁଛନ୍ତି, ତାଙ୍କ ମା ବାପା କ'ଣ ପଇସା ଦେଇଛନ୍ତି?
ଆଉ କଣ ସବୁ ନେପାଳୀ ପିଲା ଫ୍ରିରେ ପଢୁଛନ୍ତି?
That is criminal. ତାକୁ ଡିକଲଚରେସନ କୁହନ୍ତି। ମୁଁ ଯଦି ଥାନ୍ତି ଅଚ୍ୟୁତସମାନ୍ତ, ମୁଁ ଛୋଟ ଛୋଟ ସ୍କୁଲ ସେ ଜାଗାରେ ଖୋଲିଥାନ୍ତି ଯୋଉଠି ତାଙ୍କୁ ତାଙ୍କୁ ମଡର୍ଣ୍ଣ ପାଠ ଦେଇ ସାରିଲା ପରେ ତାଙ୍କ ଟ୍ରେଡିସନାଲ।
ଆପଣ ମାନେ ଆପଣ କହୁଛନ୍ତି ଯେ ଯୋଉ ଆଦିବାସୀ ପିଲାମାନଙ୍କୁ ଆଣି ସେ ଶିକ୍ଷାଦାନ ଦଉଛନ୍ତି, ସେ ଭୁଲ କରୁଛନ୍ତି?
କରୁଛି। ୟେସ୍।
ନମସ୍କାର, ମୁଁ ପ୍ରାଚୀ ମହାପାତ୍ର। ନ୍ୟୁଜ୍ ରୁମ୍ରେ ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଶିକ୍ଷାବିତ୍ ତଥା ଗବେଷକ ଅନିଲ ଧୀର ସାର୍। ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି ନ୍ୟୁଜ୍ ରୁମ୍କୁ। ମୋର ପ୍ରଶ୍ନ ରହିବ ଆପଣଙ୍କ ପାଇଁ, ଏବେ ଏକ ପ୍ରସଙ୍ଗ ଚାଲିଛି ଶିକ୍ଷାଗତ ସମସ୍ୟାକୁ ନେଇ। ପିଲାମାନେ ଯେତେବେଳେ ଆସୁଛନ୍ତି ଏକ ଶିକ୍ଷାନୁଷ୍ଠାନକୁ ପାଠ ପଢ଼ିବା ପାଇଁ, ତାଙ୍କର ମାନସିକତାକୁ ନେଇ ମଧ୍ୟ ଗୋଟେ ଦ୍ୱନ୍ଦ୍ୱ ବର୍ତ୍ତମାନ ଉପୁଜିଛି ଆମର ଓଡ଼ିଶାରେ ପୁରା। କାହିଁକି ନା ଆପଣ ଜାଣିଥିବେ ବା ଆପଣ ନିଶ୍ଚିତ ଭାବରେ ଖବର ଉପରେ ନଜର ମଧ୍ୟ ରଖିଥିବେ ଯେ କିଟ୍ ଅନୁଷ୍ଠାନକୁ ନେଇ ଯେଉଁଭଳି ଭାବରେ ଏବେ ଆଲୋଚନା ଚାଲିଛି, ଯେଉଁଭଳି ଭାବରେ କିଟ୍ର ପ୍ରସଙ୍ଗକୁ ଆଗକୁ ବଢ଼ାଯାଉଛି, ତ ସେ ପ୍ରସଙ୍ଗ କେଉଁଠି ନା କେଉଁଠି ଯେତେ ଶିକ୍ଷାନୁଷ୍ଠାନ ରହିଛି ତା ଉପରେ ପ୍ରଭାବ ପଡ଼ୁଛି। କେବଳ ଶିକ୍ଷାନୁଷ୍ଠାନ ନୁହେଁ, ଆମେ ଯଦି କହିବା ପିଲାମାନେ ଯେଉଁମାନେ ଆସୁଛନ୍ତି ପାଠ ପଢ଼ିବା ପାଇଁ ବା ଯେଉଁ ଷ୍ଟୁଡେଣ୍ଟସ୍ ମାନେ ରହୁଛନ୍ତି, ଡାଇରେକ୍ଟ ଇନଡାଇରେକ୍ଟ ୱେରେ ଷ୍ଟୁଡେଣ୍ଟସ୍ ମାନଙ୍କ ଉପରେ ମଧ୍ୟ ଏହାର ପ୍ରଭାବ ନିଶ୍ଚୟ ପଡ଼ୁଛି। ତ ଆପଣ ଏଇ ଦିଗକୁ ବା ଏ ପ୍ରସଙ୍ଗକୁ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଗୋଟେ ସିଚୁଏସନ୍, ଗୋଟେ ଅନଫର୍ଚୁନେଟ୍ ସିଚୁଏସନ୍ ଯାହାକୁ ମିସହ୍ୟାଣ୍ଡେଲ୍ ହେଲା। ମିସହ୍ୟାଣ୍ଡେଲ୍ ହେଇକି ତାକୁ ଆଉ ଏମିତି ବଢ଼େଇ ଦେବାକୁ ଗଲା କି ଗୋଟେ ଏମିତିଆ ପଏଣ୍ଟକୁ ଆସିଲା ଯେତେବେଳେ ଗୋଟେ କ୍ରାଇସିସ୍ରେ ଡେଭଲପ୍ କରିଗଲା। କଥାଟା କ'ଣ ଥିଲା? The suicide of a student. ମୁଁ କହିବିନି ଏଇଟା ବହୁତ ଦୁଃଖିତ, ବହୁତ it's a very tragic incident. କିନ୍ତୁ ଗୋଟେ ୱେରେ ଆପଣ କହିବେ ଏଇଟା କମନ୍ ପ୍ଲେସ୍ ବି ଆଜ୍ଞା।
ଆପଣ କହିଲେ ଯେ ଏଇ କଥାକୁ ବଢ଼େଇ ଦିଆଗଲା।
ବହୁତ ବଢ଼େଇ ଦିଆଗଲା।
କାହିଁକି ବଢ଼େଇ ଦିଆଗଲା?
ତାକୁ ଦେଖନ୍ତୁ, ମୁଁ କହୁଛି, ଏଇଟା ମିସହ୍ୟାଣ୍ଡଲିଂ ହେଲା initially on the parts of the people.
ଆପଣ କଣ ଭାବୁଛନ୍ତି?
ଗୋଟେ ଜିନିଷ ଥାଏ ଡି ଏସ୍କାଲେସନ୍। ଯେତେବେଳେ ଗୋଟେ କ୍ରାଇସିସ୍ ହୁଏ, ତାକୁ କେମିତି କଣ୍ଟ୍ରୋଲ କରିବ, ପ୍ରଥମ କଥା ତାକୁ କେମିତି ଆଉ ନ ବଢ଼ୁ, ଆଉ ଯାହା ହେଇଛି ତାକୁ କେମିତି ଡାଏ ଡାଉନ୍ କରାଇବ। ଏଇ ଦୁଇଟା ଜିନିଷରେ KIIT was a failure. KIIT ତାଙ୍କର ଯେଉଁ ଅଫିସିଆଲ ମାନେ ଫ୍ରଣ୍ଟ ଲାଇନ୍ରେ ଥିଲେ, ସେମାନେ ଫେଲିୟର। ଦ୍ୱିତୀୟ କଥା, how it was taken up. ବହୁତ ଲୋକ ବହୁତ ଦିନ ହେଲା ସେମାନେ ଏମିତି ବହୁତ ଚାହୁଁଥିଲେ କେମିତି ଗୋଟେ ମୌକା ମିଳିବ। ଏବେ ସମସ୍ତେ ଯେମିତି ଶାଗୁଣା ଏକାଥରେ ପଳେଇ ଆସନ୍ତି, pack of wild dog, ସେମାନେ ସବୁ ଗୋଟେ ଯେମିତି ଘେରେଇ ଦେଲେଣି। ସେଇଟା ମିଡ଼ିଆ ହଉ, ସେଇଟା ପଲିଟିକାଲ ପାର୍ଟି ହଉ, ସେଇଟା ଆକ୍ଟିଭିଷ୍ଟ ମାନେ ହୁଅନ୍ତୁ, ଯିଏ ହୁଅନ୍ତୁ, ଦେ କେମ୍ ଡାଉନ୍। ପ୍ରଥମ କଥା ଶୁଣନ୍ତୁ ଆଜ୍ଞା, it was a matter of a campus, okay? ସେଟା ମିସହ୍ୟାଣ୍ଡେଲ୍ ହେଲା, କିନ୍ତୁ ତାକୁ ଯେଉଁ ଗୋଟେ ନ୍ୟାସନାଲ୍ ସ୍ତରକୁ ନେଇକି ଗଲେ, ନ୍ୟାସନାଲ୍ ସ୍ତରକୁ କାହିଁ ନେଇକି ଗଲେ? Because she was a foreign student, okay? ଯଦି ଗୋଟେ ଆମର ଓଡ଼ିଆ ଝିଅ ମରିଥାନ୍ତା, ଏମିତି ଇସ୍ୟୁ ହେଇଥାନ୍ତା? ମୁଁ କହୁଛି, ଷ୍ଟୁଡେଣ୍ଟ is a ଷ୍ଟୁଡେଣ୍ଟ।
ଆପଣଙ୍କୁ ଲାଗୁଛି ଯଦି ଓଡ଼ିଆ ଝିଅ କେହି, ଭଗବାନ ନ କରନ୍ତୁ, ସେଭଳି କିଛି ଦୁର୍ଘଟଣା ଘଟିଥାନ୍ତା, ତେବେ କ'ଣ ଆମର ଓଡ଼ିଆ ଲୋକ ବା ଯେଉଁ ଲୋକମାନେ ଏ ପ୍ରସଙ୍ଗକୁ ଆଗକୁ ବଢ଼ାଉଛନ୍ତି, ଯେଉଁ ଗଣମାଧ୍ୟମ ଏ ପ୍ରସଙ୍ଗ ପଛରେ ପଡ଼ିଯାଇଛନ୍ତି, ସେମାନେ କ'ଣ ଏ କଥା ବିଲକୁଲ ଉଠାଇ ନଥାନ୍ତେ?
ଏଇ level ର ନୁହେଁ।
କାହିଁକି ଏମିତି ମାନସିକତା କାହିଁକି?
ଏଇ ଲେଭେଲର ନୁହେଁ, ଯେଉଁ ଲେଭେଲର ଏବେ କରିଛନ୍ତି। ଯଦି ଗୋଟେ ଓଡ଼ିଆ ନାହିଁ, ମୁଁ ଗୋଟେ ଇଣ୍ଡିଆନ୍ ଷ୍ଟୁଡେଣ୍ଟ କହିଥାନ୍ତି, କୋଉଠି ସୁଇସାଇଡ୍ ହେଇନି? ଏମ୍ସରେ ହେଇଛି, ଟ୍ରିପଲ୍ ଆଇଟିରେ ହେଇଛି, ଆଇଆଇଟିରେ ହେଇଛି, ରେଭେନ୍ସାରେ ହେଇଛି, କେଉଁ କ୍ୟାମ୍ପସରେ ସୁଇସାଇଡ୍ ହେଇନି ମୋତେ କହିଲେ? ଆଜିକାଲି କୋଟାରେ ସବୁଦିନ ହେଉଛି।
ଏଭଳି ମାନସିକତା କାହିଁକି?
ନା, ଶୁଣନ୍ତୁ, Suicide something very personal. ଆପଣ ତାକୁ କେବେ କ୍ୱେଶ୍ଚନ୍ କରିପାରିବେ? ନହେଲେ ତ ଗୋଟେ ସଲ୍ୟୁସନ୍ ଥିବ, କିଏ ସୁଇସାଇଡ୍ କରିବ ନାହିଁ? କାଲି ତ ଗୋଟେ ବାପା ମା, ବାପା ଆଉ ଝିଅ ସୁଇସାଇଡ୍ କରିଦେଇଛନ୍ତି ଗୋଟେ।
କଟକରେ।
You can't control ଇଟ୍। ଏଇଟା ପିଓରଲି ମାନେ ଗୋଟେ ଲୋକ ଆଜି ଡେଟ୍ର ଯେଉଁ ଯେମିତି ୱେ ଅଫ୍ ଲାଇଫ୍ ଅଛି, ସେମାନେ ସିଚୁଏସନ୍କୁ ଫେସ୍ କରିପାରୁନାହାନ୍ତି। ସେଟା ଲଭ୍ ଟ୍ରାଏଙ୍ଗଲ୍ ହଉ, ସେଟା ଲଭ୍ ଆଙ୍ଗଲ୍ ହଉ, ସେଟା ଫେଲିୟର ଇନ୍ ଷ୍ଟଡିଜ୍ ହଉ, ସେଟା ଷ୍ଟକ୍ ମାର୍କେଟରେ ପଇସା ହରେଇ ଦେଲା କି ତାର ସୋସିଆଲ ଷ୍ଟିଗ୍ମା ପାଇଁ, ଯେଉଁ କାରଣ ପାଇଁ ଯେଉଁ ଲୋକର ଷ୍ଟ୍ରେନ୍ଥ ନାହିଁ, ଗୋଟେ ମରାଲ ତାର ମେରୁଦଣ୍ଡ ନାହିଁ, ସେ ସୁଇସାଇଡ୍ କରେ।
କିନ୍ତୁ ଜଣେ ଯେତେବେଳେ ଶିକ୍ଷାନୁଷ୍ଠାନକୁ ଗଢୁଛନ୍ତି, ତିଆରି କରୁଛନ୍ତି, ଏ ଦିଗ ପ୍ରତି ନିଶ୍ଚୟ ଧ୍ୟାନ ଦେବା ଉଚିତ।
ଗୋଟେ ଲିମିଟ୍ ଆଜ୍ଞା।
କାହିଁକି? ମାନେ ଲାକୁନା କୋଉଠି ରହିଲା?
ଗୋଟେ ଲିମିଟ୍ ଆଜ୍ଞା। ଆପଣ ଦେଖନ୍ତୁ।
ଭୁଲ କୋଉଠି ରହିଲା?
ନା, ଖାଲି ଆପଣ ଶିକ୍ଷାନୁଷ୍ଠାନ କାହିଁ, ମୁଁ ଏବେ ଏକ୍ଜାମ୍ପଲ୍ ଦେବି। ସେ ଝିଅର ଯଦି ଗୋଟେ ଟକ୍ସିକ୍ ଆଫେୟାର ଚାଲିଥିଲା, ବର୍ଷେ ବର୍ଷେ ହେଲା, ଗୋଟେ ବର୍ଷ ହେଲା ଚାଲିଥିଲା, ତାର ସହପାଠୀମାନେ ଅଛନ୍ତି, ତା ଦେଶର ଝିଅ ଅଛନ୍ତି, ତା ରୁମମେଟ୍ ଅଛି, ତା ହଷ୍ଟେଲ ମେଟ୍ ଅଛି। ଏମିତିଆ ଯଦି ଗୋଟେ ଟକ୍ସିକ୍ ଆଫେୟାରଟା କିଛି ସିକ୍ରେଟ୍ ତ ଥିଲା ନାହିଁ। ତାପରେ ସେ ଆଗକୁ ଆଣିକି ସେ ରିପୋର୍ଟ ବି କରିଛି। ମୁଁ କାରଣ କହିଲି ଫେଲିୟର ଅଫ୍ ଏଭ୍ରିବଡି, ତା ପ୍ୟାରେଣ୍ଟସ୍। ଗୋଟେ ପ୍ୟାରେଣ୍ଟ ଯଦି, ମୋ ଝିଅ ଆଜ୍ଞା ପଢ଼ୁଛି ଏବେ ଗୋଆରେ ଏମବିଏରେ, ବୁଝିଲେ? ସେ ବି ଏମବିଏ କରୁଛି, ବହୁତ 22 ଘଣ୍ଟା ଦିନକୁ ପଢ଼ିବାକୁ ପଡ଼ୁଛି, ରାତି 2ଟା ଯାଏଁ କ୍ଲାସ୍ ହେଉଛି। ମୁଁ ଜାଣିଛି ଗୋଟେ ବହୁତ, that is a very charged atmosphere କେଉଁ ଗୋଟେ ପିଲା ପାଇଁ ବି ହୁଏ ଆଜ୍ଞା। All parents are worried, ତାଙ୍କର ବି ରେସ୍ପନ୍ସିବିଲିଟି। ମୁଁ 6 ମାସରେ ଥରେ ଗୋଆ ଯାଏ, 2-4 ଦିନ ରହିକି ଆସେ। ତାଙ୍କୁ ପିଲାମାନଙ୍କୁ ପଚାରେ କ'ଣ ତୁମର ଭଲ ମନ୍ଦ କ'ଣ ଯାହା କହିବ। ତାଙ୍କର ବି ସିଷ୍ଟମ୍ ଅଛି, କାଉନସିଲର ଥିବେ ଯେମିତି ଏଇଠି ଥିବେ। କାହାର ସେଇଠି ବି ବହୁତ ଅସୁବିଧା ତା କ୍ୟାମ୍ପସରେ ହେଇଛି, ସେ କମ୍ପ୍ଲେନ୍ କରିଛି, କ'ଣ ହେଲା ନ ହେଲା, ଏଇଟା this is common ଆଜ୍ଞା। ଦୁଇଟା ଜିନିଷ ଏମାନେ ଯାହା ପଢ଼ୁଛନ୍ତି।
ଯେତେବେଳେ ଏଠି ଆପଣ ଆପଣଙ୍କ ଝିଅଙ୍କ କଥା କହୁଛନ୍ତି, ଯେତେବେଳେ ସେ ଆପଣଙ୍କୁ ତାଙ୍କ କ୍ୟାମ୍ପସର କୌଣସି ସମସ୍ୟା ବିଷୟରେ ଆପଣଙ୍କ ସହିତ ଆଲୋଚନା କରନ୍ତି, ଆପଣ କ'ଣ କ୍ୟାମ୍ପସର ବା ତାଙ୍କ ବିଭାଗୀୟ ଅଧିକାରୀମାନଙ୍କ ସହିତ ଆଲୋଚନା କରିଛନ୍ତି କି?
ଯୋଉଠି ଦରକାର ମୁଁ କରେ। ଯୋଉଠି ମୋତେ ଦରକାର କି ସେ ଇଣ୍ଟରଭେନସନ୍ ହବ, ମୁଁ କରେ।
ଆପଣଙ୍କୁ କରନ୍ତି। ଆପଣଙ୍କୁ ଲାଗୁଛି ଯେ ଏ ଜାଗାରେ ନେପାଳୀ ଷ୍ଟୁଡେଣ୍ଟ ଆତ୍ମହତ୍ୟା କ୍ଷେତ୍ରରେ ଆମେ କହିପାରିବା କି ତାଙ୍କର ବାପା ମାଙ୍କ ପାଖରେ ଯଦି
ନାଇଁ ଆଜ୍ଞା, ମୁଁ କେବେ କାହାକୁ ବ୍ଲେମ୍ କରିବି ନାହିଁ। ମୁଁ ତ କହିବି ସେ ଝିଅର ଦୋଷ ଆଜ୍ଞା। କ'ଣ, it was not the end of the world. ମୁଁ ସିଧା କହିବି ଆଜି ଡେଟ୍ରେ it was not the end of the world ତା ପାଇଁ। ଗୋଟେ
କିନ୍ତୁ ତାକୁ ନେଇ ଚର୍ଚ୍ଚା ବର୍ତ୍ତମାନ ହଉନି, ଶିକ୍ଷାନୁଷ୍ଠାନ ବିଷୟରେ ବେଶୀ ଚର୍ଚ୍ଚା ଚାଲିଛି ଏବେ।
ବାସ୍, ମୁଁ ସେୟା କହୁଛି ମୁଁ ସେୟା କହୁଛି, କେମିତି ନ ହଉ। କ'ଣ ହେଲା ତାପରେ ବହୁତ କଥା ଆଜ୍ଞା ଲୋକ ଜାଣିନାହାନ୍ତି, ବହୁତ କଥା ଲୋକଲୋଚନକୁ ଆସିନି। ଇନସିଡେଣ୍ଟ ହେଲା, ଷ୍ଟୁଡେଣ୍ଟ ମାନେ ଆଉଟରେଜ୍ ହେଲେ, ହବା କଥା, ମୁଁ ତାଙ୍କୁ ଦୋଷ ଦଉନି। ତାଙ୍କର ଦେଶର ଝିଅ, ତାଙ୍କର ଗୋଟେ କ୍ଲାସମେଟ୍କୁ ସୁଇସାଇଡ୍ ଦେଖିଲେ ଆଉ ଝିଅ ପିଲାମାନେ ଟ୍ରମାଟାଇଜ୍ ହେଲେ ଆଜ୍ଞା। ସେତେବେଳେ ମିସହ୍ୟାଣ୍ଡଲିଂ ହେଲା, ଗୋଟେ ଏମିତିଆ ଏମିତିଆ କମେଣ୍ଟ ପାସ୍ କରାଗଲା ଯେଉଁଟା ସେ ତାଙ୍କର ଯିଏ ହୋଷ୍ଟେଲ ୱାର୍ଡେନ୍ କି ସୁପରିଟେଣ୍ଡେଣ୍ଟ କହିବା କଥା ନୁହେଁ। ସେ କହିକି ସିଚୁଏସନ୍ ଆଗ୍ରାଭେଟ୍ ହେଲା। ଯଦି ବି ଆଗ୍ରାଭେଟ୍ ହେଲା, ଆମେ ନିଜେ ଜାଣିଛୁ ସମସ୍ତେ ତାଙ୍କର, including the chairman, the founder ଯାହାକୁ କୁହନ୍ତି ଡକ୍ଟର ଅଚ୍ୟୁତସମାନ୍ତ, ସିଏ ବି ଆସିକି ପିଲାମାନଙ୍କୁ କନଫ୍ରଣ୍ଟ କରିଲେ।
କିନ୍ତୁ ତା ପୂର୍ବରୁ ସିକ୍ୟୁରିଟି ମାନେ ଏବଂ ତାଙ୍କର କୁହାଯାଉଛି ଲୋକାଲ ମାରିଲେ।
କହିଲେ ନା, ତା ପୂର୍ବରୁ ନାହିଁ, ନାଇଁ, ନାଇଁ, ଶୁଣୁ, ଚେନ୍ ଅଫ୍ ଇଭେଣ୍ଟ ଶୁଣନ୍ତୁ ଆଜ୍ଞା।
ତାର ଭିଡିଓ ଅଛି, ସୋସିଆଲ ମିଡିଆରେ ଭିଡିଓ ଚାଲୁଛି, ତାକୁ ଆମେ ଡିନାଏ କରିପାରିବାନି।
ଆପଣ ମିସଗାଇଡ୍ ହୁଅନ୍ତୁନି, ନାରେଟିଭରେ ଆସନ୍ତୁନି। ଚେନ୍ ଅଫ୍ ଇଭେଣ୍ଟ ହେଲା, ସୁଇସାଇଡ୍ ୱାଜ୍ ଡିସ୍କଭର୍ଡ, ପିଲାମାନେ ଉତ୍ପାତ କରିଲେ, କିଛି ମିସହ୍ୟାଣ୍ଡଲିଂ ହେଲା, ସେ ସାଙ୍ଗେ ସାଙ୍ଗେ ପୋଲିସ ଆସିଲା କି ଡେରି ହେଲା?
ମୁଁ ତା ପୂର୍ବକୁ ଯିବାକୁ ଚାହିଁବି, ମୁଁ ତା ପୂର୍ବକୁ ଯିବାକୁ ଚାହିଁବି। ଯେତେବେଳେ ସୁଇସାଇଡ୍ ହେଲା, ଏଭଳି ଏକ ଭିଡିଓ ମଧ୍ୟ ସାମ୍ନାକୁ ଆସିଛି, କବାଟ ଭାଙ୍ଗି ତା ଉପରେ ଯୋଉ ଗ୍ଲାସ ଲାଗିଛି ତାକୁ ଭାଙ୍ଗି ତା ଭିତରକୁ ଯାଇଛନ୍ତି।
ତା ଭିତରେ ଯାଇଛନ୍ତି।
ତାକୁ ସେଇ ସମୟରେ ତାକୁ ଯେତେବେଳେ ଓହ୍ଲେଇଛନ୍ତି, ସେ ହ୍ୟାଙ୍ଗିଂ ଅବସ୍ଥାରେ ଥିଲା, ତାର ମଧ୍ୟ ଦୃଶ୍ୟ ଆମେ ଦେଖିଛେ। ସେ ସମୟରେ ପୋଲିସ ତା ତରଫରୁ କାହିଁକି ଆକ୍ସନ ନେବା ପାଇଁ ଗଲା ନାହିଁ? କାହିଁକି ନା ଗୋଟେ ବହୁତ ଜୋରେ ହଟଚମଟ ସେଠି ହେଲା, ସେଠି ଗୋଟେ ବହୁତ ଜୋରେ ପିଲାମାନେ ଏକାଠି ହେଲେ, ହୋ ହାଲ୍ଲା ହେଲା ବହୁତ ପାଖରେ ପୋଲିସ ଷ୍ଟେସନ
ଦେଖ। ଆଜ୍ଞା, ପୋଲିସ ନୁହେଁ ଆଗରେ ଗୋଟେ ମିନିଟ୍, ମୋ ଶୁଣି ସାରନ୍ତୁ ଆଜ୍ଞା। ମୁଁ ବୁଝିପାରୁଛି ଆପଣଙ୍କୁ। ଆପଣ ଚେନ୍ ଅଫ୍ ଇଭେଣ୍ଟ ମୋଠୁ ଶୁଣନ୍ତୁ, ତାପରେ ପ୍ରଶ୍ନ ହେଲେ ମୋତେ ପଚାରିବେ। ସୁଇସାଇଡ୍ ଡିଟେକ୍ଟ ହେଲା, ପିଲା ଆଉଟରେଜ୍ ହେଲେ, ତାଙ୍କର ମିସହ୍ୟାଣ୍ଡଲିଂ ହେଲା, ସେ ପ୍ୟାନିକ୍ ହୁଅନ୍ତି କି ଇନଏଫିସିଏଣ୍ଟ ଷ୍ଟାର୍ଟ ହେଲେ, କ୍ରାଇସିସ୍ କଣ୍ଟ୍ରୋଲ କରିପାରିଲେନି।
ଭୁଲ ହେଲା କି ଅନୁଷ୍ଠାନର ବା ସେ ଯୋଉ ଯିଏ ଥିଲେ ଆଟେଣ୍ଡାଣ୍ଟ ତାଙ୍କର, ସେମାନେ ପୋଲିସକୁ ଇନଫର୍ମ କରିବା କଥା।
ମୁଁ ଆପଣ ଟିକେ ଏବେ ଜଷ୍ଟ ମୋତେ 5 ମିନିଟ୍ କହି ଚାଲନ୍ତୁ, ମୋତେ ଇଣ୍ଟରପ୍ଟ କରନ୍ତୁ ନାହିଁ। ମୋର ଚେନ୍ ଅଫ୍ ଇଭେଣ୍ଟ ବନ୍ଦ ହେଉଛି। ମୁଁ ଆପଣଙ୍କୁ କହୁଛି, ମୁଁ ବି ବହୁତ, ମୁଁ ନ ଜାଣିକି କୁହେ ନା ଆଜ୍ଞା। Until I have gone in. ବହୁତ ଲୋକ ବହୁତ ଷ୍ଟୋରି ଜାଣିନାହାନ୍ତି। ଆପଣଙ୍କୁ ଗୋଟେ କଥା ଆରମ୍ଭରେ କହିଦେଉଛି, ମୋର ଗୋଟେ ଜିଆରି ଲକ୍ଷ୍ନୌରୁ ଆସିକି 3 ବର୍ଷ ହେଲା ଏଠି ପଢୁ, ମୋ ପାଖରେ ରହୁଛି, ସେ ସେଠି ପଢ଼େ ଆଜ୍ଞା।
କିଟ୍ରେ?
ଯୋଉଦିନ କିଟ୍ରେ, ଯୋଉଦିନ କ୍ରାଇସିସ୍ ହେଲା, ଯୋଉଦିନ ସେ ଯୋଉ ଶୋ ହେଉଥିଲା, ଆର ଦିନ ସେ ମୋତେ ଆସି କହିଲା, ଏମିତି ଦୁଇ ତିନିଟା ନେପାଳୀ ଝିଅ ମୋ କ୍ଲାସମେଟ୍ ଅଛନ୍ତି, ସେମାନେ ବହୁତ ଡରିକି ଅଛନ୍ତି ଆଉ ସେ ଚାହୁଁଛନ୍ତି ଆସିବା ପାଇଁ। ମୁଁ ତାକୁ କହିଲି, ଦୁଇଟା ତିନିଟା ଝିଅ ନା, ତୁ ମୋର ଗୋଟେ ବଡ଼ ଘର ଆଜ୍ଞା, ତୁ 12ଟା ଝିଅକୁ କହ ଆସିକି ତୋ ସାଙ୍ଗରେ ଏଇଠି ରହିବେ ଆମ ଘରେ, ତାଙ୍କର କିଛି ଅସୁବିଧା ନାହିଁ। ମୁଁ ଦୁଇଟା ଝିଅଙ୍କର ମା ବାପାଙ୍କ ସାଙ୍ଗରେ ନେପାଳ କଥା ହେଲି, ଆପଣ ଜମା ଚିନ୍ତିତ ହୁଅନ୍ତୁନି, ସେ ଝିଅମାନେ ଆସିକି ଆମ ଝିଅ ଭଳିଆ ଆମ ଘରେ ରହିବେ। ସେ କହୁଥିଲା ଛଅଟା ଝିଅ, ମୁଁ କହିଲି 12ଟା ନେଇଆ, ଆମ ଘରେ ବହୁତ ଜାଗା ଅଛି ଆଜ୍ଞା। କିନ୍ତୁ ନେକ୍ସଟ ଡେ ସନ୍ଧ୍ୟାବେଳେ ମୁଁ ତାକୁ ବାର ବାର କହିଲି, ସେ କାହିଁ ସେ ଝିଅ ଆସିଲେ ନା, ସିଚୁଏସନ୍ ନର୍ମାଲ ହେଇଗଲା ଆଜ୍ଞା, ସେ ଆଉ ଆସିବାକୁ ଚାହୁଁନାହାନ୍ତି, they are feeling safe.
କୋଉ ଝିଅ? ଯୋଉ ଝିଅ ଆତ୍ମହତ୍ୟା କଲା ତା ବିଷୟରେ କହୁଛନ୍ତି?
ନେପାଳୀ ଝିଅ ଆଜ୍ଞା, ଶୁଣନ୍ତୁ, ସେ ନେପାଳୀ ଝିଅ ସେ ହୋଷ୍ଟେଲରେ ବିଭିନ୍ନ ଡିପାର୍ଟମେଣ୍ଟରେ ପଢ଼ନ୍ତି। ସେ ଏମବିଏରେ ବି ପଢ଼ନ୍ତି, ସେ ଫ୍ୟାସନ୍ ନିଫ୍ଟରେ ବି ପଢ଼ନ୍ତି, ସେ ଇଞ୍ଜିନିୟରିଂ ବି କରୁଛନ୍ତି, ସବୁ କରୁଛନ୍ତି। ବୁଝିଲେ? ସେ ହୋଷ୍ଟେଲଟା କମନ୍ ଥିଲା। ମୋର ଯୋଉ ଜିଆରି ପଢୁଛି, ତା ସାଙ୍ଗରେ ଏମବିଏ ଝିଅ ଦୁଇଟା ଥିଲେ। କିନ୍ତୁ ସେ କହିଲେ ଆମର ସାଥୀମାନେ ବି ଅଛନ୍ତି, ସେ they are not friends of my niece. ସେ କହିଲେ ସେ ବି ଚାହୁଁଛନ୍ତି। ମୁଁ କହିଲି ଆସନ୍ତୁ ଗୋଟେ ବାହାରେ। ମୁଁ ତାଙ୍କ ବାପାଙ୍କ ସାଙ୍ଗରେ ବି କଥା ହେଲି କି ସେ ଆମ ଘରେ ଦେ ଆର୍ ସେଫ୍, ସେ ବି କହିଲେ। କିନ୍ତୁ ନେକ୍ସଟ ଡେ ହିଁ ସେ ଝିଅମାନେ ଆଉ ଆସିଲେ ନାହିଁ। କାହିଁ ଆସିଲେନି ମୁଁ ପଚାରିଲି, ନା their feel situation is under control. ଆଗରୁ ସେ ଡରୁଥିଲେ ରହିବା ପାଇଁ, ଏବେ ତାଙ୍କ ମନରେ ସେ ଡରୁଥିଲେ।
କାହିଁକି ଡରୁଥିଲେ? ମୋର ପ୍ରଶ୍ନ ହଉଛି କାହିଁକି ଡରୁଥିଲେ?
ମୁଁ ଆପଣ ମୁଁ ଏବେ ଆପଣଙ୍କୁ କହୁଛି ଆଜ୍ଞା, ଶୁଣନ୍ତୁ। I am not a spokesperson for KIIT. ମୋର ଇନଭଲଭମେଣ୍ଟ ଆପଣ ଦେଖିଲେ, ମୋ ଇନଭଲଭମେଣ୍ଟ ଅଛି, ମୋର ଗୋଟେ ୱାର୍ଡ ପଢୁଛି, ମୁଁ ଟିକ୍ ନିକ୍ ସବୁ ସତ କଥା ଜାଣୁଛି ଆଜ୍ଞା, ହେଲା? ସେ ତ ମୋତେ ମିଛ କହିବନି।
ହୁଁ ହୁଁ
ସିଚୁଏସନ୍ ଆଉଟ୍ ଅଫ୍ କଣ୍ଟ୍ରୋଲ ହେଲା, ଏମାନେ ସାଙ୍ଗେ ସାଙ୍ଗେ ପୋଲିସକୁ ଡାକିବା କଥା, ବଡି ଓହ୍ଲାଇବା କଥା ନୁହେଁ ଯେତେବେଳେ ଅଲରେଡ଼ି ଥିଲାନି। ପୋଲିସ ଆସିକି ବଡି ନେଇଥାନ୍ତା। ଏମାନେ ସେଠି ପାନିକରେ ବଡି ଓହ୍ଲେଇଲେ, ଓହ୍ଲେଇକି ତାକୁ କୋଉ ଗୋଟେ ଅଲଗା ଜାଗା ନେଇକି ଗଲେ। ତାପରେ ସବୁ ମିସହ୍ୟାଣ୍ଡଲିଂ ଆଜ୍ଞା, ଟୋଟାଲ ମିସହ୍ୟାଣ୍ଡଲିଂ, ଓକେ।
ପାନିକରେ ନା ଆଉ କିଛି?
ପ୍ୟାନିକରେ ଆଜ୍ଞା। କ୍ରାଇସିସ୍ କଣ୍ଟ୍ରୋଲ ମ୍ୟାନେଜମେଣ୍ଟ ଥାଏ। ଏବେ ଯଦି ଏବେ ଆମକୁ ଲାଗିଲା ତଳେ ଗୋଟେ ନିଆଁ ଲାଗିଗଲା, ଆମେ ଯଦି ସବୁ ହସ୍ତଧସ୍ତ ହବୁ, we can't control it.
No.
ତ ବାଟ ତ ବାହାର କରିବୁ। ସୋ what happened is, ସେ ରାତିରେ ବହୁତ ଉତ୍ପାତ ହେଇଛି। ଯୋଉ ଜିନିଷଟା ପୋଲିସ ଆସିଯାଇଛି ଆଜ୍ଞା, ଟିକେ ଡେରିରେ ଆସିଲା। ସେଇଠି କ୍ୟାମ୍ପସରେ ତାଙ୍କର ଏସିପିର ଇଏ ବି ଅଛି, ସେ ଥାନା ବି ଅଛି। ପୋଲିସ ଆସିଲା ଯେତେବେଳେ, ମନେ ରଖନ୍ତୁ, ଏସବୁ ପଏଣ୍ଟ ନୋଟ୍ କରନ୍ତୁ ଆପଣ। ପୋଲିସ ଆସିକି ଯେତିକି ଚେଷ୍ଟା କରିପାରିଲା କଣ୍ଟ୍ରୋଲ ପାଇଁ, କଣ୍ଟ୍ରୋଲ କରିଲା। ମୁଁ ଆଉ ଗୋଟେ କଥା କହୁଛି, ପୋଲିସକୁ କୁହାହେଇଥିଲା ଦେ ଆର୍ ଫରେନ୍ ଷ୍ଟୁଡେଣ୍ଟସ୍, ଆପଣ କିଛି ଫୋର୍ସ ୟୁଜ୍ କରିବେ ନାହିଁ। ସେଦିନ ରାତିରେ ବହୁତ ଉତ୍ପାତ ହେଇଛି ଆଜ୍ଞା, ବହୁତ ଜିନିଷ ଭଙ୍ଗା ଫଙ୍ଗା ହେଇଛି। ପୋଲିସ କିଛି ଲାଠି ଚାର୍ଜ କିଛି ବି କରିନି, ଯେତିକି ଚେଷ୍ଟା କରିଲା ବିନା କିଛି ଭାଇଲେନ୍ସରେ କଣ୍ଟ୍ରୋଲ କରିବା ପାଇଁ ଆଜ୍ଞା। ଶୁଣନ୍ତୁ, କଣ୍ଟ୍ରୋଲ ବି କରିପାରିଲା ଯାହା ବି ହେଲା।
ରାତିରେ?
ରାତିରେ। ନହେଲେ ଯଦି ଆମର ସତ କଥା କହିବି, ଯଦି ଆମ ଓଡ଼ିଆ ପିଲା ହେଇଥିଲେ ସେଦିନ ଲାଠି ମାଡ଼ ହେଇଥାନ୍ତା ଆଜ୍ଞା, just because they were foreign students.
କାହିଁକି? ଓଡ଼ିଆ ପିଲାମାନଙ୍କୁ କାହିଁକି ଲାଠି ମାଡ଼ ହବ?
ତାଙ୍କୁ କୁହାହେଇଥିଲା ତାଙ୍କୁ କୁହାହେଇଥିଲା these are ଫରେନ୍ ୟେସ୍ ହୁଏ।
ଏଭଳି ମାନସିକତା କାହିଁକି ଗୋଟେ ଅନୁଷ୍ଠାନରେ?
ତାଙ୍କୁ କୁହାହେଇଥିଲା these are foreign students, be very gentle with them.
କିନ୍ତୁ ଏଇଟା ପାତରଅନ୍ତର ହେଇଗଲା ପିଲାଙ୍କ ପାଇଁ।
ହୁଏ ଆଜ୍ଞା। ଏନ୍ତା
ଏଇଟା ତ ପିଲାଙ୍କ ପାଇଁ ପାତରଅନ୍ତର।
ହୁଏ। କାହିଁ କିଏ କହିଲା ହୁଏ ନାହିଁ? ଓୟୁଏଟିରେ ହେଇଥିଲା ଇଣ୍ଟରନ୍ୟାସନାଲ ଷ୍ଟୁଡେଣ୍ଟ ମାନଙ୍କ ସାଙ୍ଗରେ, ଓୟୁଏଟିରେ ବି ବାଡ଼ା ପିଟା ହେଇଥିଲା ଇଣ୍ଟରନ୍ୟାସନାଲ ହୋଷ୍ଟେଲରେ। ଆମେ ସେତେବେଳେ ବି ଇନଭଲ୍ଭ ଥିଲୁ, ଆମେ ଜାଣିଛୁ। ପୋଲିସକୁ ମନା କରାହେଇଥିଲା ଯେତେବେଳେ ଷ୍ଟୁଡେଣ୍ଟ ମାନେ ଗଣ୍ଡଗୋଳ, ସେଟା ଷ୍ଟୁଡେଣ୍ଟ ଷ୍ଟୁଡେଣ୍ଟ ଭିତରେ ଗଣ୍ଡଗୋଳ ଥିଲା, ଦି ପଟୁ ଗଣ୍ଡଗୋଳ ହେଇଥିଲା। କିନ୍ତୁ ସେ ଆମର ପିଲାମାନଙ୍କୁ ଧରିଥିଲେ, ଇଣ୍ଟରନ୍ୟାସନାଲ ଷ୍ଟୁଡେଣ୍ଟ କିଛି କହିନଥିଲେ। ଏଇଟା ହୁଏ ଆଜ୍ଞା। ଏଇଟା ହୁଏ।
ସେଦିନ ଘଟଣା ଆଗକୁ କୁହନ୍ତୁ।
ସେଦିନ ବି ଏଇ ଘଟଣା ହେଲା। The police showed extreme restraint, extreme. ମନେ ରଖନ୍ତୁ, ଯଦି ଏଇ ସିଚୁଏସନରେ ପୋଲିସ ଯାହା କରିବା କଥା କଲା ନାହିଁ, କିନ୍ତୁ କଣ୍ଟ୍ରୋଲ କରିଦେଲା। ଖାଲି ପୋଲିସକୁ ଦୋଷ ଦେଇଦେବା, ସମସ୍ତ ଦୋଷ ଦେଇଦେବା ଠିକ୍ ନାହିଁ ଆଜ୍ଞା। ସିଚୁଏସନ ଶୁଣନ୍ତୁ, ସିଚୁଏସନ ଆଜ୍ଞା, ସିଚୁଏସନ କଣ୍ଟ୍ରୋଲ ହେଲା ଯେତେବେଳେ ଇଏମାନେ ତାଙ୍କୁ ପଚାରିଲେ, ଆମେ ସବୁ କିଛି, ପୋଲିସ ଗଲାଣି, ପୋଲିସ କେସ୍ ରେଜିଷ୍ଟର ହେଇଗଲା, ସେ ପିଲା ଧରା ପଡ଼ିଲାଣି, ଓକେ, जो ठीक है सब होगा, the law will take its own course.
ଦୋଷ ନବ କିଏ? ଯେତେବେଳେ ଘଟଣା ଘଟୁଛି।
ଆମେ ତ ସେ ପିଲାକୁ ଭଗେଇ ଦେଇନୁ କି ଲୋକ ଇଏ ହେଇଯାଇନି କି ବଡିକୁ ଆମେ ଜଲ୍ଦି ପୋଡ଼ି ଦେଇନୁ, ଏମିତି କିଛି ହେଇନି। ପିଲାମାନେ ମାନିଲେ ନାହିଁ। ଗୋଟେ ୟୁଜିସିର ରୁଲ୍ ଟେକ୍ନିକ୍ ଅଛି, ଡି ଏସ୍କାଲେସନ୍। ଗୋଟେ କ୍ୟାମ୍ପସରେ ଯେତେବେଳେ ଗଣ୍ଡଗୋଳ ହୁଏ ନା, ଦି ଫାଷ୍ଟ ଜିନିଷ ସେ କରନ୍ତି, ତାକୁ ୟୁନିଭର୍ସିଟିକୁ ନହେଲେ କ୍ୟାମ୍ପସକୁ ବନ୍ଦ କର, ସାଇନେଡାଇ କର, ପିଲାମାନଙ୍କୁ ପଠେଇଦିଅ। କାହିଁକି ପିଲାମାନେ କ୍ରିମିନାଲ ନାହାନ୍ତି, ପିଲାମାନେ କ୍ରୁକ୍ ନାହାନ୍ତି, ସେ ସିଚୁଏସନରେ ଏମିତି ବିହେଭ୍ କରନ୍ତି। ତାଙ୍କୁ ସେ ସିଚୁଏସନ ଯଦି ଉଠେଇଦେବେ, ସପ୍ତାହ ପରେ ହବ ନାହିଁ।
କଟକ କାହିଁକି?
ମୁଁ ଆଜ୍ଞା ବାଣୀବିହାରରେ 11 ବର୍ଷ ପଢ଼ିଛି, ପାଞ୍ଚ ଥର ସାନିଡାଇ ହେଇଥିଲା, ଜାଣିଛନ୍ତି? ରେଭେନ୍ସାରେ ସାନିଡାଇ ହେଇଛି, ଓୟୁଏଟିରେ ସାନିଡାଇ ହେଇଛି। ସାନିଡାଇ ମାନେ କ'ଣ? ଏ ପିଲାମାନଙ୍କୁ ଆଉ ସେମାନେ ଭାୟୋଲେଣ୍ଟ ନ ହୁଅନ୍ତୁ, ଏଇ ମୁଭମେଣ୍ଟକୁ ଆଉ ଆଗକୁ ନ ନିଅନ୍ତୁ, ତାକୁ କଣ୍ଟ୍ରୋଲ କରିବା ପାଇଁ remove them from the scene.
ସେଇଟା ଆପଣ ମତେ ଲାଗୁଛି ପକ୍ଷପାତିତା କରୁଛନ୍ତି।
ଏଇଟା ଅଲ୍ ଇଣ୍ଡିଆ ଫେନୋମେନନ୍, ବୁଝିଲେ? କଣ ପକ୍ଷପାତ?
ଗୋଟେ ପିଲାକୁ ଜ୍ୱର ଥିଲା 102, ସେ ଭିଡିଓ ମଧ୍ୟ ଭାଇରାଲ ହଉଛି।
ଆଜ୍ଞା, ଶୁଣନ୍ତୁ, ମୁଁ ପୁଣି କଣ କହୁଛି?
ସେ ଝିଅଟି ବାରମ୍ବାର କହୁଛି ଯେ
ଆଜ୍ଞା, it was mishandling. ମୁଁ ବାରେ ବାର କହୁଛି ଏଇଟା, it could have been handled in a very nice way. ତାଙ୍କୁ ସାଙ୍ଗେ ସାଙ୍ଗେ ଯୋଉ ବସରେ ପକେଇଛନ୍ତି, ଗୋଟେ କ୍ରିମିନାଲ ଆକ୍ଟ କରିଛନ୍ତି। ତାଙ୍କୁ ଯୋଉ ବାଡ଼େଇଛନ୍ତି ସିକ୍ୟୁରିଟି ମାନଙ୍କୁ, ଏଇଟା କ୍ରିମିନାଲ ଆକ୍ଟ କରିଛନ୍ତି। ନା, ମୁଁ ଭୁଲକୁ କ'ଣ ମୁଁ ଠିକ କହିବି? But declaring the sine die was as per the university rules. University rule କ'ଣ ସେଠି 10-5 ଦିନ ଗଣ୍ଡଗୋଳ କରାଇ ଦେଇଥାନ୍ତେ ସେମାନେ? ସବୁ ଜାଗା ସାଇନେ ଡାଇ ହୁଏ, ପୋଲିସ ଆସେ, ହୋଷ୍ଟେଲ ଖାଲି କର, ତମେ ଯାଅ। 10 ଦିନ ପରେ ଡିକ୍ଲେୟାର କରନ୍ତି ଆଉ ସାଇନେ ଡାଇ ନାହିଁ, ପିଲାମାନେ ଆସନ୍ତି, things are normal. This is a way of life in all campuses ଆଜ୍ଞା, ହେଲା?
ଏଇ ଘଟଣା କାହିଁକି ବଢିଲା?
ସେଠି ମିସ୍ ହ୍ୟାଣ୍ଡଲିଂ ଇଏ ହେଲା। ପ୍ରଥମ କଥା, ସେମାନେ କ୍ରାଇସିସ୍ କଣ୍ଟ୍ରୋଲ କରିପାରିଲେ ନାହିଁ। ସେ ଯଦି ଯେମିତି ଦେଖିଲା ବଡି ହ୍ୟାଙ୍ଗ କରୁଛି, ଜାଣିଥିଲା ଲାଇଫଲେସ୍ ଆଜ୍ଞା। ରୁମକୁ ଫେର ବନ୍ଦ କରି ପୋଲିସ ଆସିଥାନ୍ତା।
ଆସିଥାନ୍ତା।
ପୋଲିସ ବଡିକୁ ଓହ୍ଲେଇଥାନ୍ତା, ପୋଲିସ ତାକୁ ମର୍ଚୁରୀ ନେଇଥାନ୍ତା, ତାକୁ ପଞ୍ଚନାମା କରିଥାନ୍ତା, ଯାହା କରିଥାନ୍ତା। ପୋଲିସ ତାକୁ ଯାହା କରିଲା ହେଲା, ଆଙ୍କର ସିନିୟର ଲେଭେଲ ଲୋକ ଆସିକି ବୁଝେଇଥାନ୍ତେ ଯୋଉଟା ହେଇଛି। କାହିଁକି ନିଜେ ଆମେ ଦେଖୁଛୁ, ଚେୟାରମ୍ୟାନ ବି ତାଙ୍କର ଫାଉଣ୍ଡର ଆସିକି ବି ପିଲାଙ୍କୁ ବୁଝଉଥିଲା, "आप जाओ, the boy has been arrested."
ପଛରେ ହେଲା।
There was no suppression.
There was no suppression ଆଜ୍ଞା, କିଛି ନାହିଁ। ସେମାନେ ଯଦି ପୋଲିସକୁ ଡାକି ବି ନଥାନ୍ତେ, ତାଙ୍କ ଭିତରେ ଯଦି ଡିସାଇଡ୍ କରିଥାନ୍ତେ ନାଇଁ ନାଇଁ କରୋନା ଇଏ ନାହିଁ ସିଏ ନାହିଁ, ତାଙ୍କର ତାର ପ୍ରିସିଡିଂ ବି ଅଛି ଆଜ୍ଞା। ସେ ଝିଅ କମ୍ପ୍ଲେନ୍ କରିଥିଲା। ଯେତେବେଳେ ସେ ଝିଅ କମ୍ପ୍ଲେନ୍ କରିଥିଲା, ତା କମ୍ପ୍ଲେନ୍କୁ ସିରିୟସଲି ନେଲ ନାହିଁ କାହିଁ? You should have taken that was the warning sign. ସେଟା ରେଡ୍ ଲାଇଟ୍ ଥିଲା ଆଜ୍ଞା। ଗୋଟେ ଏତେ ଆପଣ ବଡ଼ କ୍ୟାମ୍ପସରେ ଏତେ ଫରେନ୍ ଷ୍ଟୁଡେଣ୍ଟ ଆସୁଛନ୍ତି, ଫରେନ୍ ଷ୍ଟୁଡେଣ୍ଟ ଯାହା ହେଲେ ବି ଆମ ଗେଷ୍ଟ। ଆମର ସବୁ ଷ୍ଟୁଡେଣ୍ଟଙ୍କ ରେସ୍ପନ୍ସିବିଲିଟି କ୍ୟାମ୍ପସରେ ଅଛି, ଫରେନ୍ ଷ୍ଟୁଡେଣ୍ଟର ଏକ୍ସଟ୍ରା ରେସ୍ପନ୍ସିବିଲିଟି ଅଛି ଆଜ୍ଞା ତାଙ୍କର। ଲୋକାଲ ଷ୍ଟୁଡେଣ୍ଟଙ୍କର ତ ଲୋକାଲ ଗାର୍ଡିଆନ ଥାନ୍ତି।
ଯେହେତୁ ସେମାନେ ଆମ
ମୁଁ 10ଟା ପିଲାର ଲୋକାଲ ଗାର୍ଡିଆନ ଅଛି, କିନ୍ତୁ ଫରେନ୍ ଷ୍ଟୁଡେଣ୍ଟର ଲୋକାଲ ଗାର୍ଡିଆନ କେ ଥାନ୍ତିନି, ବୁଝିଲେ? ତାଙ୍କ ଲୋକାଲ ଗାର୍ଡିଆନ ହେଲା ଇଏ ୟୁନିଭର୍ସିଟି ଆଉ ତା କର୍ତ୍ତୃପକ୍ଷ, ଦ ସିନିୟର ପିପଲ। ଦେ ଯେତେବେଳେ ସେ ଆଗରୁ କହୁଛନ୍ତି ଦୁଇଥର କମ୍ପ୍ଲେନ୍ କଲା, ଚାରିଥର କଲା, ମୁଁ ଜାଣିନାହିଁ ଆଜ୍ଞା, କିନ୍ତୁ there is record that she had complained earlier that I am being harassed by that boy. The university should have taken drastic action. ବୁଝିଲେ? ସେ ପିଲାକୁ ଆଇଦର ରଷ୍ଟିକେଟ୍ କରିଥାନ୍ତେ, ନହେଲେ ଯାହା ହେଲେ ବି ଏଇ ପିଲାକୁ ଯଦି ଯାହା ହେଲେ ବି ତାକୁ ଏକ୍ସଟ୍ରା ୱାଚ୍ ଆଣ୍ଡ ୱାର୍ଡରେ କରିଥାନ୍ତେ, ତା ମା ବାପାକୁ ଜଣେଇଥାନ୍ତେ। ମୁଁ ଏତିକି ବି କହିବି that your child is suffering from psychological stress. ଏମିତି ତ ଇରେସ୍ପନ୍ସିବିଲିଟିର ଲିମିଟ୍ ଯାହା ହେଇଛି, it is because irresponsible. କିନ୍ତୁ ପୋଲିସକୁ ଦୋଷ ଦେବା କି ସେ ପ୍ରୋସିଜର ତାର କ'ଣ କିଛି ଫାଉଲ୍ ପ୍ଲେ, ତାକୁ ମାରିକି ଟାଙ୍ଗି ଦିଆଯାଇଥିଲା, କିଏ ଡାଉଟ୍ କରୁଛି ସେଇଟା ନା କି? Will anybody doubt that she was killed and she was hung? Okay, ସେଟା ତ ନୁହେଁ ଆଜ୍ଞା।
ନା।
ପ୍ରାଇମା ଫେସି ନୁହେଁ, କିନ୍ତୁ ଯାହା ବି ହବ ସେ ଏନକ୍ୱାରି ପୋଲିସ ତାର, ପୋଲିସ ଆଜ୍ଞା ଦକ୍ଷ। ଆମେ ସଦାବେଳେ କାହିଁ ଭାବୁଛୁ ପୋଲିସକୁ ଇନଏଫିସିଏଣ୍ଟ? ପୋଲିସ ବହୁତ ଦକ୍ଷ। ପୋଲିସ ଚାହିଁଲେ ପୁରା ତାକୁ ଲଜିକାଲ ଏଣ୍ଡକୁ ନେବେ। ସେ ପିଲାକୁ କେମିତି ଏୟାରପୋର୍ଟରୁ ଆରେଷ୍ଟ କରିଦେଲେ?
ଯେତେବେଳେ ଗୋଟେ ଜୀବନ ଚାଲିଯାଏ, ପ୍ରଶ୍ନ ଉଠିବା ସ୍ୱାଭାବିକ କଥା।
ନିଶ୍ଚୟ ହୁଏ। ନିଶ୍ଚୟ ଆଜ୍ଞା, ଯଦି ଜୀବନ ଚାଲିଗଲା, it is a black mark not only on the campus, it is a black mark on our city and state also. ତାର ଆଫ୍ଟର ମାର୍କ ଦେଖନ୍ତୁ ଆଜ୍ଞା, ମୁଁ ଆପଣଙ୍କୁ କହୁଛି। ଆରମ୍ଭ ହେଲା ନେପାଳ हमारा बेटी रोटी का रिश्ता है, ଆମର ସେଇଠୁ କାସ୍ତୁରୀ ଆସେ, ଆମର ଇଏ ଅଛି, ଆମର ଯେମିତି ବହୁତ ବଡ଼ ଗୋଟେ ଆଜ୍ଞା ଶୁଣନ୍ତୁ, 30 ବର୍ଷ ହେଲା କାସ୍ତୁରୀ ଆସୁନି।
ବହୁତ ଘନିଷ୍ଠ ସମ୍ପର୍କ ଆମର ନେପାଳ ସହିତ।
ମୁଁ ଯାହା କହୁଛି ଫ୍ୟାକ୍ଟରେ କହୁଛି। ନେପାଳ ସାଙ୍ଗରେ ଆମର ସମ୍ପର୍କ, ନେପାଳରେ ଗୋଟେ ଇଣ୍ଡିଆନ ଝିଅକୁ ରେପ୍ କରିକି ମର୍ଡର କରାଯାଇଥିଲା, ଗୋଟେ ବର୍ଷ ପରେ ବଡି ମିଳିଥିଲା। ନେପାଳ ଲିପୁଲେଖରେ ପଶିକି ଆମର ଚାରି ଜଣ ଲୋକଙ୍କୁ ମାରିଥିଲା। ନେପାଳ ତାର ଥାର୍ଡ ଲାଙ୍ଗୁଏଜ ମାଣ୍ଡାରିନ୍ କରିଦେଇଛି। ଯେମିତି ଆମେ ସଂସ୍କୃତ ପଢୁଛୁ, ସେଠି ଚାଇନିଜ କରିଦେଇଛି, ବୁଝିଲେ? It is international matter of international relation. ତାକୁ ଆ ସାଙ୍ଗେ ଯୋଡ଼ିବା କଥା ନୁହେଁ। ଆଜି ଡେଟ୍ରେ ଆମେ କହୁଛୁ ବାଂଲାଦେଶୀ ପଶିଗଲେ, ବାଂଲାଦେଶୀ ପଶିଗଲେ। କେତେଟା ନେପାଳୀ ଭାରତରେ ଅଛନ୍ତି ଜାଣିଛନ୍ତି ଆପଣ? ଏଇଠି ବସୁଛନ୍ତି ପରା, ସବୁ ନେପାଳୀ ବୁଲୁଛନ୍ତି ସବୁ ରାସ୍ତାରେ। ତମ ଗାର୍ଡକୁ ଆମେ ତ ନେପାଳକୁ ଡାକିକି ଆମେ ବାଟାଲିୟନ ରେଜ୍ କରୁଛୁ। ସେ କଥା ଗୁଡ଼ା କୁହନ୍ତୁ ନାହିଁ ଯେମିତି ଆମେ ବହୁତ ବଡ଼ ଗୋଟେ ଅନ୍ୟାୟ କରିଦେଇଛୁ, ହେଲା? ଯେମିତି ଗୋଟେ ଇଣ୍ଟରନ୍ୟାସନାଲ ରିଲେସନ, ସେ ଗୋଟେ ସୁଇସାଇଡ୍ ପାଇଁ ଆମର ଗୋଟେ relation, that is wrong, exaggerated. କ'ଣ କଲେ ଆମର କାସ୍ତୁରୀ ଆସୁଛି? 30 ବର୍ଷ ହେଲା ଗୋଟେ କାସ୍ତୁରୀ ଆସିନି ଆଜ୍ଞା, ନାହିଁ। That is banned by the World Wildlife Convention. କିଛି ଆସିନି। हमारा बेटी रोटी का नाता है, कौन मना करता है? ଆଜି ଡେଟ୍ରେ ଆମର ବିଗ୍ ବ୍ରଦର, ଆମର 30% ଯେଉଁ ଆମର କାଲକାଟା ପୋର୍ଟର 30% କାମ ନେପାଳ ପାଇଁ, it is land lock. ଆଜି ବି ମନେ ରଖନ୍ତୁ, Nepal is leaning toward China. ଆପଣ ଜାଣିଛନ୍ତି, ଏଟା ଗୋଟେ ତଥ୍ୟ, ଚେକ୍ କରିବେ। The third language in Nepal is Mandarin Chinese.
ନେପାଳରେ କଣ ହେଲା, ଆମେ ତାକୁ ତର୍ଜମା କରିବାନି, ଆମେ ତାକୁ ଇସ୍ୟୁ କରିବାନି।
ନା, ଆମେ ତାକୁ ଇସ୍ୟୁ କରିଲୁ। ଆମେ ଇସ୍ୟୁ କରିଲୁ ଯେ ଆମ ଇଣ୍ଟରନ୍ୟାସନାଲ ରିଲେସନ ଖରାପ ହେଇଗଲା, ବୁଝିଲେ?
ଆମର
ୱାନ୍ ଇନସିଡେଣ୍ଟ
ଆମେ ଆମର କୌଣସି ପ୍ରକାରର ରିଲେସନ କାହା ସହିତ ଖରାପ କରିବା ନାହିଁ, ଏଇଟା ଆମର ଉଦ୍ଦେଶ୍ୟ।
ଜମା ନୁହେଁ। ମିନିଷ୍ଟ୍ରି ଅଫ ଏକ୍ସଟର୍ନାଲ ଆଫେୟାର୍ସ, ତାଙ୍କର କର୍ତ୍ତୃପକ୍ଷ, ଝିଅର ବାପା, ତାଙ୍କର ଚିଫ ମିନିଷ୍ଟର, ତାଙ୍କର ଏମ୍ବାସି ଷ୍ଟାଫ ଆସି କଲେ, we are satisfied. ତାଙ୍କୁ କ'ଣ ବନ୍ଧୁକ ଦୁଆରେ ତାକୁ ପଇସା ପତ୍ର ଦେଇକି କଲେ ସାଟିସ୍ଫାଇଡ?
ନାଇଁ।
Because state government took ample, police ବି ତାଙ୍କୁ ନେଇକି ଦେଖେଇଲା, ପିଲାକୁ ଆରେଷ୍ଟ କରିଛୁ, ଏଟା ପୋଷ୍ଟମର୍ଟମ ରିପୋର୍ଟ, ତାଙ୍କୁ ବଡି ହ୍ୟାଣ୍ଡ ଓଭର କରିଲା। କୋଉ ଜାଗାରେ ଯଦି କିଛି ହ୍ୟାଙ୍କି ପ୍ୟାଙ୍କି ଥାନ୍ତା, କିଛି ଲୁଚେଇ ଥାନ୍ତା, ତା ପ୍ୟାରେଣ୍ଟ କନଭିନ୍ସ ହେଇନଥାନ୍ତେ, ମୁଁ କହୁଛି, ସେଇ ପିଲାମାନେ ସବୁ କେତେ ତାଙ୍କୁ ଯୋଉ ହଠାତ୍ କଟକରେ ଛାଡ଼ି ଦିଆଗଲା, that was a capital mistake ଆଜ୍ଞା। ତାଙ୍କୁ ସେଇଠୁ ରିମୁଭ୍ କରିଦେଇଥାନ୍ତେ, ତାଙ୍କୁ ସେ ଜାଗାରୁ ରିମୁଭ୍ କରିଦେଇଥାନ୍ତେ, 2-3 ଦିନରେ ସବୁ ନର୍ମାଲ ହେଇଥାନ୍ତା ଆଜ୍ଞା।
mistake.
ଆଜ୍ଞା, ମଣ୍ଡଳ କମିଶନରେ ବସ୍ ପଡ଼ିକି ଡ୍ରାଇଭରକୁ ପଡ଼ି ବାଣୀ ବିହାରରେ ପୋଡ଼ା ହେଇଯାଇଥିଲା, 15 ଦିନ ପରେ ନର୍ମାଲ ହେଇଗଲା।
ଅନିଲ ବାବୁ, କିନ୍ତୁ ବର୍ତ୍ତମାନ ପ୍ରସଙ୍ଗ ହଉଛି ଯେ ଏଇ ପ୍ରସଙ୍ଗରୁ, ଏଇ ମୁଦ୍ଦା ଉପରୁ ନଜର ହଟି ଯାଇଛି ସମସ୍ତଙ୍କର। ବର୍ତ୍ତମାନ ପ୍ରସଙ୍ଗ ହେଇଯାଇଛି କିଟ୍ର ପ୍ରତିଷ୍ଠାତା ଏତେ ପ୍ରପର୍ଟିର ମାଲିକ ହେଲେ କେମିତି?
ଏବେ ଗୋଟେ witch hunt. ହଁ, ଏବେ ମୁଁ କହିଦଉଛି, ଏ ତ ଏଇ ଜିନିଷଟା ଯୋଉ କିଟ୍ର ପ୍ରତିଷ୍ଠାଟା ଏତେ ପ୍ରପର୍ଟିର, 2017ରେ ବିଶ୍ୱଜିତ ମହାନ୍ତି, ଡକ୍ଟର ବିଶ୍ୱଜିତ ମହାନ୍ତି ଗୋଟେ ବହି ଲେଖିଥିଲେ ଆଜ୍ଞା। ଯାହା ଯାହା କଥା ଆଜି କୁହାଯାଉଛି, ଏମିତି ଜଙ୍ଗଲ ଜମି ମଡ଼ାଗଲା, ଏମିତି ଆଇଏଏସ୍ ଅଫିସରଙ୍କର ସ୍ତ୍ରୀମାନେ ଚାକିରି କରୁଛନ୍ତି, ସେ ନା ପ୍ରପର୍ଟି ସବୁ ସବୁ ବାହାର କରିଥିଲେ, ପ୍ରିଣ୍ଟ ବହିରେ ବାହାର କରିଥିଲେ।
ସତ ନୁହେଁ
କିଛି ନୂଆ କଥା ନୁହେଁ ଯେ ଆଜି ବାହାରୁଛି। ମୁଁ ଆପଣଙ୍କୁ ଆଉ ଗୋଟେ ଫ୍ଲିପ୍ ସାଇଡ୍ କହୁଛି ଆଜ୍ଞା। ସେ କ୍ୟାମ୍ପସକୁ ସାତ ଥରେ ଭାରତର ରାଷ୍ଟ୍ରପତି ଆସିଛନ୍ତି ଆଜ୍ଞା, ପ୍ରଧାନମନ୍ତ୍ରୀ ଆସିଛନ୍ତି, କେତେ ଥରେ ମୁଁ ଜାଣିନି।
ବାହାର ଦେଶର ସବୁ ପ୍ରାଇମ୍ ମିନିଷ୍ଟର, ଚିଫ୍ ମିନିଷ୍ଟର ଆସିଛନ୍ତି, ସବୁ ରାଷ୍ଟ୍ରଦୂତମାନେ ଆସୁଛନ୍ତି। ଯଦି ସେ ଗୋଟେ ମାଫିଆ ଡନ୍, ମୁଁ ସିଧା କଥା କହୁଛି ଆଜ୍ଞା, ଗୋଟେ ମାଫିଆ ଡନ୍ ଦାଉଦ ଇବ୍ରାହିମ ଭଳିଆ କ'ଣ ଗଭର୍ଣ୍ଣମେଣ୍ଟ, ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ କେବେ, ମୁଁ ଆପଣଙ୍କୁ ଛୋଟ ଉଦାହରଣ ଦେବି, 8-9 ବର୍ଷ ତଳେ ପ୍ରତିଭା ପାଟିଲ ଯେତେବେଳେ ଥିଲେ, ମୋତେ ସେ ଆସିଥିଲେ ଏଇଠି ରାଜଭବନରେ, ମୋତେ ଡକରା ଆସିଲା, ପ୍ରେସିଡେଣ୍ଟକୁ ଆପଣ ମିଟ୍ କରିବେ, ହେଲା, କେଉଁ ଗୋଟେ କାରଣ ପାଇଁ ଛାଡ଼ନ୍ତୁ। ମୁଁ କହିଲି ହଁ। କହିଲେ ଆପଣ ଗୋଟେ ପୋଲିସ କ୍ଲିୟରେନ୍ସ ଆଣିବେ, ତାପରେ ହିଁ ଆପଣଙ୍କୁ ପାସ୍ ଇସ୍ୟୁ କରାଯିବ। ଆମ ଥାନା ଖାରବେଳ ନଗର ଥାନା। ମୁଁ ସେଇଠି ଯାଇକି କହିଲି, ତାଙ୍କୁ ଚିଠି ଦେଖେଇଲି, ମୁଁ କହିଲି ମୋତେ ଗୋଟେ ପାସ୍ ଦିଅ। ସେ ସବୁ ଚେକ୍ କଲେ, କହିଲେ ଆଜ୍ଞା, ଆପଣଙ୍କ ନାଁରେ ଗୋଟେ ୱାରେଣ୍ଟ ଅଛି, non appearance warrant. Non appearance ମାନେ ମୋତେ କୋର୍ଟରୁ କେଉଁ ସମନ ଆସିଥିଲା, ମୁଁ ପାଇନଥିଲି ଆଜ୍ଞା। ଆପଣ କୋର୍ଟ ସମନକୁ ରିଜେକ୍ଟ କଲେ ଗୋଟେ NBW issue କରାଯାଏ, ପୋଲିସକୁ କହିଲେ ଧରିକି କୋର୍ଟକୁ ଆଣ। ଏ ପୋଲିସ ବି କେବେ ତାପରେ କିଛି କରେ ନା କି ମୁଁ ବି ଜାଣିନି ମୋ ନାଁରେ ସମନ ଆସିଥିଲା। ସେ ମୋତେ ଆଉ କ୍ଲିୟରେନ୍ସ ଦେଲାନି ଆଜ୍ଞା, ବୁଝିଲେ? କହିଲେ ଆପଣ ନାଁରେ NBW ଅଛି, ଆପଣ ଗୋଟେ ୱାରେଣ୍ଟି, ଆପଣ କାହିଁକି ଯାଇକି ପ୍ରେସିଡେଣ୍ଟ ସାଙ୍ଗରେ ବସିବେ? ହେଲା, ମୁଁ କହିଲି ମୋର ଦରକାର ନାହିଁ, ମୁଁ ତ କହିନି, ପ୍ରେସିଡେଣ୍ଟ ଚାହୁଁଛନ୍ତି ମୋତେ ମିଟ୍ କରିବା ପାଇଁ। ମୁଁ ଘରେ ବସିଗଲି, କମିଶନର ମୋ ଘରକୁ ଆସିଲା, ମୋତେ କହିଲା ମିଷ୍ଟର ଧୀର, ଆପଣ ୱାରେଣ୍ଟ ଅଛି, ଆପଣ ଏପିୟର କରିକି ତ କ୍ଲିୟର କରନ୍ତୁ, ନହେଲେ ତାକୁ କ୍ୱାଶ କରନ୍ତୁ। ମୋତେ କ୍ଲିୟରେନ୍ସ ଦେଇକି ଗଲା। ମୁଁ ଉଦାହରଣ କାହିଁ ଦେଉଛି, ଗୋଟେ ଅର୍ଡ଼ିନାରୀ ସିଟିଜେନ୍, ଏତେ ଛୋଟ କ୍ରାଇମ୍ ବି ନୁହେଁ, ମୁଁ କୋର୍ଟକୁ ସମନରେ ଯାଇନି ଆଜ୍ଞା, ସେଇଥିପାଇଁ ମୋତେ ପରମିସନ୍ ମିଳୁନଥିଲା। କେମିତି ଆମର ଇଣ୍ଟେଲିଜେନ୍ସ ଷ୍ଟେଟ୍ର ସେଣ୍ଟରର ଆଲାଉ କଲେ ଗୋଟେ ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆକୁ ଗୋଟେ ଏମିତିଆ ଇନଷ୍ଟିଚ୍ୟୁଟ୍କୁ ଆସିବା ପାଇଁ, ଯେ ଜମିନ ହଡ଼ପ କରିକି ତାର ସେ ବିଲ୍ଡିଂ ବନେଇଛି ଯେଉଁଠି ପ୍ରେସିଡେଣ୍ଟ ସ୍ପିଚ୍ ଦେଲେ, ଯେ ଗୁଣ୍ଡା ଲଗାଉଛି, ଯେ ତା ପିଲା ମାରୁଛି, ସେମିତିଆ ଲୋକକୁ କ'ଣ ଇଣ୍ଟେଲିଜେନ୍ସ ନାହିଁ? ସେଠି କେମିତି ଚିଫ୍ ଜଷ୍ଟିସ୍ ଆସିଲେ, ସେମିତି କାଲାମଜି କେମିତି, ଅବଦୁଲ କାଲାମ ଚାରି ଥରେ ଆସିଲେ ଆଜ୍ଞା, ଏମିତି କ'ଣ ଏଲାଉ? ଯଦି ଗୋଟେ ଲୋକଟା ଏତେ ଖରାପ, ତା ସାଙ୍ଗରେ ବସିକି ଷ୍ଟେଜରେ କ'ଣ ଏଲାଉ କର? ମୁଁ ଗୋଟେ କିଛି ନଥିଲି, ମୋତେ କେମିତି ସେମାନେ କହିଲେ ଆପଣ ପ୍ରେସିଡେଣ୍ଟ ପାଖରେ ବସିପାରିବେନି।
କିନ୍ତୁ ଏମିତି ବି ଚର୍ଚ୍ଚା ହେଉଛି ଯେ ଦେଶ ଛାଡ଼ି ଚାଲି ଯାଇ ପାରନ୍ତି କି ଅଚ୍ୟୁତସମାନ୍ତ?
କିଏ?
ଏମିତି ବି ଚର୍ଚ୍ଚା ହେବେ, ଦେଶ ଛାଡ଼ି ଚାଲି ଯାଇ ପାରନ୍ତି କି ଅଚ୍ୟୁତସମାନ୍ତ?
ଆବସଲ୍ୟୁଟଲି ରଙ୍ଗ। କାଇଁ? If he has Achyut Samanta ଯଦି କ୍ରାଇମ୍ କରିଛି, he should be arrested and prosecuted. ତା ମାନେ ଆପଣ କହୁଛନ୍ତି 10 8 ବର୍ଷ ହେଲା ତା ନାଁରେ କେସ୍ ଅଛି, ତାହେଲେ ଆମ ଜୁଡ଼ିସିଆରୀ ବି କରପ୍ଟ, ଆମ ହାଇକୋର୍ଟ ବି କରପ୍ଟ, ସମସ୍ତେ କରପ୍ଟ। ଆପଣ କହିଲେ ସେ ଆଡଭୋକେଟ୍ ଜେନେରାଲ ତାର ଚାନ୍ସ ହେଲା, ସେ ବି କରପ୍ଟ, ଏଭ୍ରିବଡି, ତା ପୂର୍ବ ସରକାର କରପ୍ଟ, ଏଇ ସରକାର ବି କରପ୍ଟ।
ଯଦି କୌଣସି ଜିନିଷର ସତ୍ୟାସତ୍ୟ ନାହିଁ ବା ପ୍ରମାଣ ନାହିଁ, ତେବେ କାହିଁକି ପ୍ରଶ୍ନ ଉଠୁଛି?
ତାକୁ ଧରନ୍ତୁ ଆଜ୍ଞା। ନା, ଖାଲି ଭୁକିଲେ ଆଜ୍ଞା, ଏବେ ତ ବିଜେଡି ସରକାର ନାହିଁ, ସାଙ୍ଗେ ସାଙ୍ଗେ ତାକୁ ଆରେଷ୍ଟ କରନ୍ତୁ ଯଦି ତା ନାଁରେ କଲପେବଲ ଅଫେନ୍ସ ଅଛି, ଯଦି ସେ କରିଛି, ଯଦି ଜାଗା ମାରିଛି।
ତେବେ ପ୍ରଶ୍ନ କାହିଁକି ଉଠୁଛି?
ଆପଣ ତ ବୁଲଡୋଜର ବୁଲେଇ ଦେଉଛନ୍ତି ଗୋଟେ କୋଉଠି ସେ ମାନେ ଗୋଟେ ଛୋଟ କମ୍ୟୁନାଲ ରିଜନ ପାଇଁ, ଏଇ ମୁଣ୍ଡରୁ ସେ ମୁଣ୍ଡ ବୁଲଡୋଜର ବୁଲେଇ ଦେଉନାହାନ୍ତି। Your might of the state ଚାରିଆଡ଼େ ହେଉଛି, ବାକି ଷ୍ଟେଟ୍ରେ ହେଉଛି, ଇଲିଗାଲ କନଷ୍ଟ୍ରକ୍ସନକୁ ରାତି ରାତିରେ ଭଙ୍ଗା ହେଉଛି। କୋର୍ଟ ବି, ସୁପ୍ରିମକୋର୍ଟ କହିଛି ତୁମେ ଭାଙ୍ଗି ପାରିବନି, ତାପରେ ବି ଭାଙ୍ଗୁଛନ୍ତି, ଭାଙ୍ଗି ଦେଉନାହାନ୍ତି। ଏସବୁ ଅନନେସେସାରୀ ନାରେଟିଭ ମୋ ଶୁଣନ୍ତୁ।
ଆପଣଙ୍କର କିଟ୍ ସହିତ ଆପଣଙ୍କର କିଟ୍ ସହିତ ଏବଂ ଅଚ୍ୟୁତସାମନ୍ତଙ୍କ ସହିତ କଣ ସମ୍ପର୍କ?
ମୋ ମୁଁ ଆଜ୍ଞା କିଟ୍ର ବିଲକୁଲ ଏଗେନଷ୍ଟ, ସେ ଫ୍ୟାକ୍ଟ୍ରି ସ୍କୁଲର ମୁଁ ଏଗେନଷ୍ଟ, ଶହେ ଶହେ ଆର୍ଟିକଲ ମୁଁ ଲେଖିଛି।
କିନ୍ତୁ ଆପଣଙ୍କ ଝିଆରୀ ସେଠି ପଢୁଛନ୍ତି, ଆପଣ କହିଲେ ଆପଣଙ୍କ ଝିଆରୀ ସେଠି ପଢୁଛନ୍ତି ବୋଲି ଆପଣ ଯଦି ଗୋଟେ ଅନୁଷ୍ଠାନକୁ ଆପଣ ପସନ୍ଦ କରୁନାହାନ୍ତି, ତା ଏଗେନଷ୍ଟ ଫ୍ୟାମିଲି
କୋଉଟା? ହଁ ଆଜ୍ଞା, ପଢୁଛନ୍ତି। ମୁଁ I don't understand ମୁଁ ଜଷ୍ଟ ମୋମେଣ୍ଟ ଆଜ୍ଞା, ଗୋଟେ ମିନିଟ୍। ସେ ଅଲ୍ ଇଣ୍ଡିଆରେ ପାଞ୍ଚଟା କଲେଜରେ ଆଡମିସନ ଟେଷ୍ଟ ଦେଇଥିଲା ବିବିଏ ପାଇଁ, ହେଲା, ତାର ତିନି ଜାଗାରୁ ଆସିଥିଲା, ତାକୁ ଯୋଉଟା ଭଲ ଲାଗିଲା ସେ କରିଲା। ଆପଣ କ'ଣ ଆଜି କହିବେ ମୁଁ କହିପାରୁନି? ତାହେଲେ ଯେତିକି ସେ ଲକ୍ଷ ଲକ୍ଷ ଷ୍ଟୁଡେଣ୍ଟ ସେଠୁ, ଶୁଣନ୍ତୁ, ଏଇ ଯୋଉ ପିଲାମାନେ କହୁଛନ୍ତି ସେଠି ଖାଇବାକୁ ଦଉନି, ସକାଳେ ଚିନି ଦଉଛନ୍ତି, ଚୁଡ଼ା ଦଉଛନ୍ତି, ହେଲା। ମୁଁ 6 ମାସ ଗୋଟେ ଟ୍ରାଇବାଲ ପ୍ରୋଜେକ୍ଟରେ ରାୟଗଡ଼ା, ମାଲକାନଗିରି, କୋରାପୁଟ ମୁଁ ବୁଲିଥିଲି ଆଜ୍ଞା 6 ମାସ। ଗଦବା ଆଉ କନ୍ଧ, ଦେଶିଆ କୁଟିଆ, ଡଙ୍ଗରିଆ କନ୍ଧ ସାଙ୍ଗରେ କାମ କରିଛି, 6 ମାସ ଫିଲ୍ଡରେ ଥିଲି ଆଜ୍ଞା। ଏମାନେ କହୁଛନ୍ତି ପିଲାମାନଙ୍କୁ ସେଠି ଖାଇବାକୁ ମିଳୁନି, ହେଲା। ମୁଁ ସେ ଯୋଉ ଗାଁ ଗୁଡ଼ାରେ ବୁଲିଛି, ସେଠି ମାନେ 50 କି 100ଟା ଏମିତିଆ କିଟ୍ ପିଲା ପାଇଥିବି, ଆଇଦର ଯେ ପାସ୍ କରିକି ପଳେଇଛନ୍ତି କି ପଢୁଛନ୍ତି, ଛୁଟିରେ ଆସିଛନ୍ତି।
ସେମାନଙ୍କର ଅବସ୍ଥା ବର୍ତ୍ତମାନ କେମିତି?
ମୋ ଶୁଣନ୍ତୁ ଆଜ୍ଞା, ପୁରା ମୋ ପାଖରେ ସେ ଗାଁର ତାଙ୍କର ମା ବାପା କୁହନ୍ତି ଆଜ୍ଞା, ଏ ଛୁଟିରେ ଘର ଆସିବାକୁ ଚାହୁଁନାହାନ୍ତି। ଆପଣ ଶୁଣିଥିବେ ନା, ଲୋକ ସ୍କୁଲରୁ ଦୌଡ଼ିକି ଘରକୁ ପଳାଏ, ସେମାନେ ଘରୁ ଦୌଡ଼ିକି ଛୁଟିରେ ସ୍କୁଲକୁ ପଳେଇ ଆସନ୍ତି ଆଜ୍ଞା।
କାହିଁକି? ଖାଇବା ଭଲ ମିଳେ ବୋଲି, ଚୁଡ଼ା ଚିନି ମିଳେ ବୋଲି।
ଯଦି ହଁ ଯଦି ତାଙ୍କୁ ଖାଇବାକୁ ମିଳୁନି, ଯଦି ତାଙ୍କୁ ଏଠି ନିର୍ଯାତନା ଦିଆଯାଉଛି, ସେମାନେ ଘରୁ ଦୌଡ଼ିକି ସେ ଛୁଟିରେ ବି ଘରକୁ ଯିବାକୁ ଚାହୁଁନାହାନ୍ତି। ମୁଁ ସେ ପିଲାର କୋଉଠି ମୋ ଫିଲ୍ଡରେ ନାଁ ଫା ବି ଲେଖିଛି ସେ ଗାଁରେ। ଆପଣ କେମିତି କହିବେ କି କିଟ୍ରେ ଖାଇବାକୁ ଦଉନାହାନ୍ତି, ତାଙ୍କୁ ଭୋକରେ ରଖୁଛନ୍ତି? ମାନେ 32,000 ପିଲା କି 25,000, ଯାହା ବି ଏକ୍ଜାଜରେଟେଡ୍ ଫିଗର, ମାନେ don't give a dog a bad name. ସେଠି ବହୁତ ଇଏ ଅଛି, ଡିସ୍କ୍ରିପେନ୍ସି ଅଛି, ଲ୍ୟାଣ୍ଡରେ ଅଛି, ସବୁ ଅଛି। The law of the land is sufficient. ସେ କ'ଣ ଭଗବାନ? ତାକୁ ଧରୁନ। ଯଦି ସେ ଜାଗା ମାଡ଼ି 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 ଚାଲିଛି ତ ମାନେ କ'ଣ ଆଇନ ଆମର କ'ଣ ପୁରା ବେକାର? ଯଦି ହାଇକୋର୍ଟରେ କେସ୍ ପଡ଼ିଛି, ହାଇକୋର୍ଟ ଫାଷ୍ଟ ଟ୍ରାକ୍ କରିପାରିବନି କେସ୍? କ'ଣ ଏ ପଲିଟିକାଲ? ମୁଁ କହିଲି ପରା, ଆପଣ ରାତି ରାତିରେ ବୁଲଡୋଜରରେ ଭାଙ୍ଗି ଦଉଛନ୍ତି। କୋଉ ଷ୍ଟେଟ୍ରେ? ରାଜସ୍ଥାନରେ ଭାଙ୍ଗୁଛନ୍ତି, ମହାରାଷ୍ଟ୍ରରେ ଭାଙ୍ଗୁଛନ୍ତି, ୟୁପିରେ ଭାଙ୍ଗୁଛନ୍ତି, ଏଠି ଭାଙ୍ଗି ଦଉନାହାନ୍ତି?
ତ ଆପଣ ଖୋଲାଖୋଲି କହୁଛନ୍ତି, ଯଦି ଦୋଷୀ ସାବ୍ୟସ୍ତ ହେଇଯାଆନ୍ତି ବା କୌଣସି ପ୍ରମାଣ ମିଳିଯାଏ, ତାଙ୍କୁ ଆରେଷ୍ଟ କରାଯିବା ଉଚିତ ଅଚ୍ୟୁତ ସାମନ୍ତଙ୍କୁ।
କାହିଁ ଛାଡ଼ିବେ? ତାକୁ ଏକ୍ସାମ୍ପଲାରୀ ପନିଶମେଣ୍ଟ ଦେବେ, କାହିଁ ତାକୁ ଛାଡ଼ିବେ?
ମୁଁ ମାନେ I don't, is he above the law? But why ଯଦି ଆଜି ଯାଏ କିଛି କରୁନଥିଲ, ଏଇ ଗୋଟେ କେସ୍ରେ ଟ୍ରିଗର ହେଇକି ଆପଣ ଆଜି ଶୁଣନ୍ତୁ, ଆଜି ପହରଦିନ ସକାଳେ ପେପରରେ ଥିଲା, ସେ ମାଲକାନଗିରିରେ ଝିଅ ପରୀକ୍ଷା ଦେଇକି ଛାତ ଉପରେ ଛୁଆ ଡେଲିଭର କରିଲା।
କାହିଁକି?
ସେଇଦିନ ହିଁ ଖବର ଥିଲା, 27 କିଲୋମିଟର ଚାଲି ଚାଲିକି 100ଟା ପିଲା ଟ୍ରାଇବାଲ ସ୍କୁଲରୁ ଯାଇକି କଲେକ୍ଟରକୁ ଭେଟ କଲେ।
କିନ୍ତୁ ଏଇ ପ୍ରସଙ୍ଗର ସେତିକି ପ୍ରଚାର ପ୍ରସାର ହେଇନାହିଁ।
ନାଇଁ, ଶୁଣନ୍ତୁ, ଆଉ ଗୋଟେ ଆଜି ଗୋଟେ ନ୍ୟୁଜ ବାହାରିଛି, ଗୋଟେ କ୍ଲାସ 6 ର ପିଲା ପ୍ରେଗନେଣ୍ଟ ହେଇଛି ଆଜ୍ଞା।
ଯେତିକି ଏକି ପ୍ରସଙ୍ଗକୁ ନେଇ
କେତୁଟା ପିଲା ଆଜ୍ଞା କିସ୍ରେ ଆଜି ଯାଏଁ ପ୍ରେଗନେଣ୍ଟ ହେଇଛନ୍ତି? ତମେ ତ ସେଠି ହାଇ ଲେଭେଲ କରୁନ। ଯୋଉ ଝିଅ ଯାଇକି ଛାତରେ ଜନ୍ମ ଦେଲା ଗୋଟେ ଛୁଆକୁ ପରୀକ୍ଷା ଦେଇ ସାରିଲା ପରେ, ସେଠି ଗୋଟେ ହାଇ ଲେଭେଲ ଏନକ୍ୱାରି କରୁନ, ଯେମିତି ବସିକି ସେ କରିଲା, ଡାକୁନ ସମସ୍ତଙ୍କୁ।
ଏ ପ୍ରସଙ୍ଗ ନେଇ
କେତୁଟା ଟ୍ରାଇବାଲ ହୋଷ୍ଟେଲରେ ଇଏ ଯୋଉ ରକ୍ଷକ ହି ଭକ୍ଷକ हैं, ଏଇ ୱାର୍ଡନ ମାନେ, ଏଇ ଟିଚର ମାନେ, ତାଙ୍କ ପ୍ରିନ୍ସିପାଲ ମାନେ ଝିଅମାନଙ୍କୁ ରେପ୍ କରିଛନ୍ତି। ଆମେ ନିଜେ ଶୁଣିଛୁ, ପ୍ରତିବର୍ଷ 10ଟା କେସ୍ ହୁଏ ଟ୍ରାଇବାଲ ହୋଷ୍ଟେଲରେ। ଗଭର୍ଣ୍ଣମେଣ୍ଟ କ'ଣ କରେ? କେତେ ଲୋକଙ୍କୁ ସଜା ହେଇଛି? କେତେ ହାଇ ଲେଭେଲ ଏନକ୍ୱାରି ବସିଛି? This is all ଆଜ୍ଞା ବୁଲସିଟ୍।
ତାହେଲେ କାହିଁକି ତାହେଲେ କ୍ୱେଶ୍ଚିନ୍ କାହିଁକି ଉଠୁଛି ଗୋଟେ ଲୋକ ପଛରେ?
ହଁ, ବାସ୍, it is a witch hunt. Hit a man when he is down. ଆଜ୍ଞା, ବକ୍ସିଂ ଯଦି ଗୋଟେ ଲୋକ ତଳେ ପଡ଼ିଯାଏ ନା, ଆପଣ ତାକୁ ଆଉ ମାରିପାରିବେନି।
ତାଙ୍କୁ ଡାଉନ କଲେ କଣ ମିଳିବ? ତାଙ୍କୁ ଡାଉନ କଲେ କଣ ମିଳିବ? ମାନେ ଫାଇଦା ରାଜ୍ୟକୁ ଆଉ ଭୁବନେଶ୍ୱରକୁ କଣ ହବ?
ଈର୍ଷ୍ୟା। ଈର୍ଷ୍ୟା। ଆଜ୍ଞା, ଶୁଣନ୍ତୁ, ଆପଣଙ୍କ ୟୁନିଭର୍ସିଟି ଗୁଡ଼ାରେ 52%, 54% ଭ୍ୟାକେନ୍ସି ଅଛି, ଆପଣଙ୍କ ପ୍ରଫେସର, ଲେକ୍ଚରର, ରିଡର ନାହାନ୍ତି। This is how you run your bloody universities. Ravenshaw କଲେଜରେ 48% ସିଟ୍ ଖାଲି ଅଛି, ହେଲା। ଆଉ ଶୁଣନ୍ତୁ, ଉଦାହରଣ ନିଅନ୍ତୁ। 8 ମାସ ତଳେ ପାର୍ଲାମେଣ୍ଟରେ ଗୋଟେ କ୍ୱେଶ୍ଚନ୍ ହେଇଥିଲା, ଆମର କେତେଟା ଇଣ୍ଡିଆନ୍ ଷ୍ଟୁଡେଣ୍ଟ ବାହାରେ ପଢୁଛନ୍ତି? ଫରେନ୍ ମିନିଷ୍ଟ୍ରି ଫିଗର ଦେଲା, 8,80,000 ପିଲା, ଭାରତୀୟ ପିଲା ବାହାରେ ପଢୁଛନ୍ତି, 8,80,000।
ଭାରତ ବାହାରେ ନା ଓଡ଼ିଶା ବାହାରେ?
ଓଡ଼ିଶା, ଭାରତ ବାହାରେ। ମୁଁ ଫରେନ୍ କଣ୍ଟ୍ରିରେ କହୁଛି ଆଜ୍ଞା। ଶୁଣନ୍ତୁ, ଆମେ ହେଲୁ ବିଶ୍ୱଗୁରୁ। ଆମ ପ୍ରଧାନମନ୍ତ୍ରୀ ଛାତି ପିଟି ପିଟି କହୁଛନ୍ତି, "ଭାରତ ବିଶ୍ୱଗୁରୁ था, है, रहेगा, हमने दुनिया को रास्ता दिखाया।" କାରଣ 8,80,000 ପିଲା ବାହାରେ ପଢୁଛନ୍ତି। କୋଉଠି ପଢୁଛନ୍ତି? 1970 ପୂର୍ବରୁ ଲୋକ ଆମେରିକା, ଇଂଲଣ୍ଡ, କାନାଡା, ଜର୍ମାନୀ ଯାଉଥିଲେ, କାହିଁକି ଆମ ପାଖରେ ସେମିତି ଲାବୋରେଟୋରୀ ଥିଲାନି, ରିସର୍ଚ୍ଚ ସେଣ୍ଟର ଥିଲାନି। ଆଜି ତ ସେମିତି ନାହିଁ। କେଉଁ ଦେଶରେ ପଢୁଛନ୍ତି? ଆମେରିକା, କାନାଡାରେ ଯାଉଛନ୍ତି। ୟୁକ୍ରେନରେ 9000 ପିଲା ପଢୁଥିଲେ ଆଜ୍ଞା। ମନେ ଅଛି ନା, ତାଙ୍କୁ ତଡ଼ା ଯାଇଥିଲା, ଆମେ ଆଣିଥିଲୁ। ଆପଣଙ୍କୁ ଆଶ୍ଚର୍ଯ୍ୟ ହବ, ଯେତେବେଳେ ବାଂଲାଦେଶର ଏଇ ଝାମେଲା ହେଲା, 4500 ପିଲା ବାଂଲାଦେଶରେ ପଢୁଥିଲେ, ମେଡିକାଲ ଷ୍ଟୁଡେଣ୍ଟ ଇଣ୍ଡିଆକୁ ଆସିଲେ। କୋଉଠି ପଢୁଛନ୍ତି ଶୁଣିବେ? ମଙ୍ଗୋଲିଆ, ତୁର୍କମେନିସ୍ତାନ, ଉଜବେକିସ୍ତାନ, କାଜା ନାଁ ଶୁଣି ନଥିବେ, କାଜାକିସ୍ତାନ। ଯଦି ଆମେ ବିଶ୍ୱଗୁରୁ ଅଛୁ, ଆମ ପିଲା ସେଇଠି ଯାଇ କାହିଁ ପଢୁଛନ୍ତି? ହଁ, what is this nonsense? You can send a probe to the moon to look for water.
ତେବେ ଏଭଳି ଯୋଉ ପ୍ରସଙ୍ଗ ଏବେ ଉଠୁଛି,
ଆପଣ ଆପଣ ସବୁଠୁ ତଳ ଲମ୍ବା ଷ୍ଟାଚ୍ୟୁ କରିପାରିବେ, ସବୁଠୁ ବଡ ବ୍ରିଜ କରିଦେଇ ପାରିବେ, ଆପଣ ମେଡିକାଲ କଲେଜ କରିପାରିବେନି? ଆଉ ଯେତେବେଳେ ଓଡ଼ିଆ ପିଲା ଫେରିଲେ ନା ୟୁକ୍ରେନରୁ, 700 ପିଲା, ମୁଁ ତାଙ୍କୁ ଦେଖା କରିବାକୁ ଯାଇଥିଲି ଏଇଠି। ତାଙ୍କୁ ପଚାରିଲି, ସେ ଆମକୁ ଆଶ୍ଚର୍ଯ୍ୟ କଥା ଆମକୁ କହିଲେ, ସେଇଠି ବି ଆମକୁ ଇଣ୍ଡିଆନ ଲେକ୍ଚରର ପଢଉଥିଲେ। ଏବେ ଶୁଣନ୍ତୁ, Indian students going abroad being taught by Indians. ତାଠୁ ବଡ ଆଇରନି କିଛି ଅଛି?
No.
ଆଉ ଶୁଣନ୍ତୁ, ମୁଁ ନିଜେ କହିଛି ଆମ HRD ମିନିଷ୍ଟରକୁ, ଗୋଟେ ସବୁଠୁ କମ୍ କୋର୍ସ ଯୋଉଟା BBA କୋର୍ସ, ଗୋଟେ ଫରେନ୍ ଷ୍ଟୁଡେଣ୍ଟ ଯଦି ଯାଉଛି, the minimum course he does is 30 ଲକ୍ଷ ଟଙ୍କା ଫରେନ୍ ଏକ୍ସଚେଞ୍ଜରେ ଆଜ୍ଞା। 30 ଲକ୍ଷ ଟଙ୍କା, 8 ଲକ୍ଷ 80କୁ ଆପଣ ଗୁଣନ କରିଦେଲେ, it is 10 times our whole HRD budget in foreign exchange. ଆପଣ ଏତେ ବଡ଼ ବଡ଼, ଆପଣ କହିଲେ ବିଶ୍ୱଗୁରୁ। ଶୁଣନ୍ତୁ, ମୁଁ ତା ଫ୍ଲିପ୍ ସାଇଡ୍ କହିବି। ମତେ କିଛି ଲୋକ ଆର୍ଗ୍ୟୁ କଲେ, ବାହାର ପିଲା ବି ତ ଆସୁଛନ୍ତି। ମାନେ ଆପଣ ଜାଣିଛନ୍ତି ବାହାର କେତେ ପିଲା ଭାରତରେ ପଢୁଛନ୍ତି?
ଆପଣ କହୁଛନ୍ତି ଆମର ତାମାନେ ଦେଶରେ ଶିକ୍ଷା ବ୍ୟବସ୍ଥା ଅସଜଡ଼ା ହେଇକି ଅଛି।
କେତେ କେତେ ପିଲା ପଢୁଛନ୍ତି? ନା, ଏଇ ଏଇଟା ଲଜିକାଲ ଏଣ୍ଡକୁ ଆସନ୍ତୁ।
ଆପଣ
ମାତ୍ର 56,000 ପିଲା, ମାତ୍ର 56,000 ଫରେନ୍ ପିଲା ଇଣ୍ଡିଆରେ ପଢୁଛନ୍ତି ଆଜ୍ଞା।
ପ୍ରସଙ୍ଗକୁ ଫେରିବି। ମୁଁ ପ୍ରସଙ୍ଗକୁ ଫେରିବି। ମୁଁ ପ୍ରସଙ୍ଗକୁ ଫେରିବି।
ଯଦି ସେ ଲୋକ ଗୋଟେ ଇନଷ୍ଟିଚ୍ୟୁଟ ଖୋଲିଛି ଯୋଉଠି 62 ଦେଶର ଲୋକ ଆସିକି ପଢୁଛନ୍ତି, ଆପଣ ତାକୁ କ୍ରେଡିଟ ଦେବେନି?
ହଁ, ବିଲକୁଲ। ମୁଁ ସେଇ ପ୍ରସଙ୍ଗକୁ ଫେରିବି ଯେ ଶିକ୍ଷାନୁଷ୍ଠାନ ଉପରେ ଯେତେବେଳେ ଆଙ୍ଗୁଠି ଉଠୁଛି, ସେ ସମୟରେ ଜଣେ ଶିକ୍ଷାବିତ୍ ହିସାବରେ ଆପଣଙ୍କୁ କେତେ ବାଧୁଛି ଏବଂ ଆପଣ ସେ ନେଇ କ'ଣ କହିବାକୁ ଚାହିଁବେ ସେଇ ଯୁବପିଢିଙ୍କୁ ଯୋଉମାନେ ସୋସିଆଲ ମିଡିଆର ସାହାଯ୍ୟ ନେଇ ଆଗକୁ ଏଇ କଥାକୁ ବଢାଉଛନ୍ତି?
ଆଜ୍ଞା, ଶୁଣନ୍ତୁ। ଏଇଟା ଗୋଟେ ୟୁନିଭର୍ସିଟି, ଗୋଟେ କଲେଜ, ଗୋଟେ school is a temple of learning, ଗୋଟେ ମନ୍ଦିର ଆଜ୍ଞା, ବୁଝିଲେ? ଆଜି ବି ମୁଁ ଯେତେବେଳେ ମୋର ବିଜେବି କଲେଜ ଯାଏ, ଗୋଟେ ମୁଣ୍ଡିଆ ମାରେ ଆଜ୍ଞା। ମୋ ସ୍କୁଲରୁ ପାର କରେ, ଗୋଟେ ମୁଣ୍ଡିଆ ମାରେ। ବାଣୀ ବିହାରରେ ଯଦି ମୁଁ ଡିପାର୍ଟମେଣ୍ଟ ପାର କରେ, ମୁଁ ଗୋଟେ ମୁଣ୍ଡିଆ ମାରେ। ଆଜି ମୁଁ ଯାହା ଅଛି, what my teachers made what the institute made me, okay?
Vidya ମନ୍ଦିର
It is a center for learning. ତାକୁ କେମିତି ଆମେ ଗୋଟେ ବିଜନେସ୍ କରିଦେଇଛୁ, ଅଚ୍ୟୁତସମାନ୍ତ ବି କରିଦେଇଛି, କିଛି ମୁଁ ତା ସପୋର୍ଟରେ କହିବିନି ଆଜ୍ଞା। ସେଇଟା is something very wrong. Education should never be for profit, never.
Never.
ଆକୁ ଗୋଟେ ପ୍ରଫିଟେବଲ ସେଗମେଣ୍ଟ ଆପଣ କରିପାରିବେ ନାହିଁ।
ତା ମାନେ ଆପଣ କଣ କହୁଛନ୍ତି, କିଟ୍ କ'ଣ ଆଗକୁ ଏମିତି ବ୍ୟବସ୍ଥା କରିବ ଯେ ଫ୍ରିରେ ପିଲାମାନଙ୍କୁ, ବିଦେଶର ପିଲାମାନଙ୍କୁ ମଧ୍ୟ ପଢେଇବ?
କରୁଛି। ନା, ଆପଣ ଜାଣିଛନ୍ତି, ଏ ଯେତିକି ନେପାଳ ପିଲା ପଢୁଛନ୍ତି, ତାଙ୍କ ମା ବାପା କ'ଣ ପଇସା ଦେଇଛନ୍ତି?
ଆଉ କ'ଣ ସବୁ ନେପାଳୀ ପିଲା ଫ୍ରିରେ ପଢୁଛନ୍ତି ସେଠି?
ତାଙ୍କର ଗୋଟେ ଷ୍ଟଡି ଇନ୍ ଇଣ୍ଡିଆ ଅଛି, ତାଙ୍କ ସରକାର କିଛି ଦିଏ, ଆମ ସରକାର କିଛି ଦିଏ। ସବୁ ତ ନୁହେଁ, ମେଜରିଟି ଆଜ୍ଞା। That is ଆଜି ଡେଟ୍ରେ ଯାହା ବି ମୁଁ ଆଜ୍ଞା, ୱାନ୍ସ ଏଗେନ୍ I ସେ ଯେଉଁ ଫ୍ୟାକ୍ଟ୍ରି ସ୍କୁଲ ଖୋଲିଛି ନା, 30,000 ପିଲାଙ୍କୁ ଗୋଟେ ଜାଗାରେ ରଖୁଛି, ମୁଁ ତା ଷ୍ଟ୍ରିକ୍ଟଲି ଏଗେନ୍ଷ୍ଟ। 62ଟା ଆମର ଏଥନିକ୍ ଟ୍ରାଇବ୍ ଆଜ୍ଞା, 62ଟା ଅଲଗା ଅଲଗା ଜନଜାତି, ତାଙ୍କ ପିଲାଙ୍କୁ ଆପଣ ଏକାଠି ଆଣିକି ଗୋଟେ ଜାଗାରେ ରଖିବେ, ତାଙ୍କୁ ଜବରଦସ୍ତି କହିବେ ଜଗନ୍ନାଥଙ୍କୁ ହିଁ ପୂଜା କର, ତାଙ୍କର ଖାଇବା ପଦ୍ଧତି ସବୁ ଚେଞ୍ଜ କରିବେ, it is criminal. ତାକୁ ଡିକଲଚରେସନ୍ କୁହନ୍ତି। ମୁଁ ଯଦି ଥାନ୍ତି ଅଚ୍ୟୁତସମାନ୍ତ, ମୁଁ ଛୋଟ ଛୋଟ ସ୍କୁଲ ସେ ଜାଗାରେ ଖୋଲିଥାନ୍ତି ଯୋଉଠି ତାଙ୍କୁ ତାଙ୍କୁ ମଡର୍ଣ୍ଣ ପାଠ ଦେଇ ସାରିଲା ପରେ ତାଙ୍କ ଟ୍ରେଡିସନାଲ।
ଆପଣ ମାନେ ଆପଣ କହୁଛନ୍ତି ଯେ ଯୋଉ ଆଦିବାସୀ ପିଲାମାନଙ୍କୁ ଆଣି ସେ ଶିକ୍ଷାଦାନ ଦଉଛନ୍ତି, ସେ ଭୁଲ କରୁଛନ୍ତି?
କରୁଛି। Yes, it is deculturation. ଶୁଣନ୍ତୁ, ଆଦିବାସୀ 62ଟା ଟ୍ରାଇବରୁ ଖାଲି ଗୋଟେର ସ୍କ୍ରିପ୍ଟ ଅଛି, ଲିପି ସନ୍ତାଳି। ତାଙ୍କୁ ଆମେ ଦେଇଥିଲୁ ଓଲଚିକିଟା 30 ବର୍ଷ ତଳେ।
ସାନ୍ତାଳୀ ପିଲା ଓଡ଼ିଆ ପଢି ପାରିବେନି?
ନା।
ସେମାନେ ଜଗନ୍ନାଥଙ୍କୁ ମୁଣ୍ଡିଆ ମାରି ପାରିବେନି?
ମୁଁ ସେଟା କହୁନି।
କୋଉ ସଂସ୍କୃତିରେ ଲେଖା ଅଛି?
ଫେର ଆପଣ ତ ବୁଝିବେ ନାହିଁ। ମୋର କହିବା କଥା, ତାଙ୍କର ଯୋଉ ଟ୍ରେଡିସନାଲ ନଲେଜ ଅଛି, 2000 3000 ବର୍ଷର ନଲେଜ, ସେଟା କେମିତି ପାସ୍ ଅନ୍ ହଉଥିଲା? From mother to daughter, from father to son, from one priest to other. ଆପଣ ଯେତେବେଳେ ସେ ଛୁଆକୁ ସେଇଠୁ ଆଣିକି ଏଠି ହଷ୍ଟେଲରେ ରଖୁଛନ୍ତି, ସେ ଟ୍ରେଡିସନାଲ ନଲେଜ
ଏଇଟା ବଢିଆ ପ୍ରସଙ୍ଗ ଆପଣ ଉଠେଇଛନ୍ତି। ଏବେ ଆପଣ କୁହନ୍ତୁ, ସରକାର ସାନ୍ତାଳୀ ଭାଷାକୁ ନେଇ କଣ ପଦକ୍ଷେପ ନେଇଛନ୍ତି ଯାହାଫଳରେ କି ସାନ୍ତାଳୀରେ ହିଁ ପିଲା ପାଠ ପଢିପାରିବେ ଏବଂ ସେମାନେ ଆସିବେନି ଓଡ଼ିଆରେ
ସାନ୍ତାଳୀକୁ ଯେତେବେଳେ ଲିପି ଦେଲୁ ଆମେ ସାନ୍ତାଳୀକୁ ଦେବେ ଲିପି ଦେଲୁ। ଆଜି ସାନ୍ତାଳୀ ନ୍ୟୁଜ ପେପର ଅଛି, ସାନ୍ତାଳୀ ଫିଲ୍ମ ହଉଛି, ସାନ୍ତାଳୀ ପୋଏଟ୍ରି ଅଛି, ସାନ୍ତାଳୀ ବହି ଲେଖାଯାଉଛି।
ଆଉ ସାନ୍ତାଳୀ ପିଲାମାନଙ୍କୁ ଆଣିକି ଯଦି ଗୋଟେ ଜାଗାରେ ରଖିକି ପାଠ ପଢା ଯାଉଛି?
ନାଇଁ, ଆପଣ ଆଉ ଗୋଟେ ମିନିଟ୍, ଆପଣ ଆଉ 61 ଟ୍ରାଇବକୁ ବି ଆଜି ଡେଟ୍ରେ, in the date of artificial intelligence, ତାଙ୍କୁ ତାଙ୍କ ଲିପି ଦିଅନ୍ତୁ, ଅଲଗା ଅଲଗା ତାଙ୍କର ଆଲଫାବେଟ୍ ଦିଅନ୍ତୁ, ଆରାମରେ କରିପାରିବେ। ଓଲଚିକିଟା ବହୁତ କଷ୍ଟ ହେଇଥିଲା। ଏବେ ତ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସରେ ଆପଣ ଏଇଠି ବସିକି ଗୋଟେ ଲିପି ତିଆରି କରିଦେବେ ଗୋଟେ ଭାଷା ପାଇଁ। ଜାଣିଛନ୍ତି?
ହଁ।
ସରକାରକୁ ସେ ଥ୍ରଷ୍ଟ ଏରିଆ କରିବା କଥା। କାହିଁକି ଆମେ ଯୋଉ ଟ୍ରେଡିସନାଲ ନଲେଜ ସିଷ୍ଟମକୁ କାହିଁକି ଆମେ ପିଲାଙ୍କୁ ନେଇ ଆସିଛୁ, ସେ ଆଉ ବାପାଠୁ ପୁଅ ଆଉ ଶିଖୁନି, ବୁଝିଲେ? ମା ତା ଝିଅକୁ ଶିଖେଇ ପାରୁନି।
ଟ୍ରାଡିସନାଲ ନଲେଜ ଇଏ ପ୍ରସଙ୍ଗ ଅଲଗା, ଆମେ ସେଇ ପ୍ରସଙ୍ଗରେ ବର୍ତ୍ତମାନ ନାହିଁ। ଆମେ ବର୍ତ୍ତମାନ ଆଲୋଚନା କରୁଛେ ଯେ କିଟ୍ ଅନୁଷ୍ଠାନକୁ ନେଇ ଯେଭଳି ଭାବରେ ପ୍ରଶ୍ନ ଉଠୁଛି ଏବଂ ଯେଭଳି ଭାବରେ କିଟ୍ ଆଉ କିସ୍ ପ୍ରତିଷ୍ଠାତାଙ୍କୁ ନେଇ ସାଧାରଣ ଜନତା ଉଠାଉଛନ୍ତି ପ୍ରଶ୍ନ।
କିଏ ପ୍ରଶ୍ନ ଉଠଉଛି? ନା, ପ୍ରଶ୍ନ କିଏ ଉଠଉଛି? ଜନତା ନାହିଁ।
ଏବଂ କିଛି ଗଣମାଧ୍ୟମ ମଧ୍ୟ ଉଠାଉଛନ୍ତି ପ୍ରଶ୍ନ।
ପ୍ରଶ୍ନ ନାହିଁ ଆଜ୍ଞା।
ଆମେ ସମସ୍ତେ ଦେଖୁଛେ।
ନାଇଁ ଆଜ୍ଞା, ସମସ୍ତେ ନୁହେଁ। You are very wrong. ଗୋଟେ ନାରେଟିଭ କ୍ରିଏଟ୍ ହଉଛି। କିଏ ଉଠଉଛି? ସେଇ ଗଭର୍ଣ୍ଣମେଣ୍ଟ ଉଠଉଛି ଯାହାର ନିଜ ସ୍କୁଲରେ 6 ବର୍ଷ ଝିଅ ପ୍ରେଗନେଣ୍ଟ ହେଇଯାଉଛି, ଯୋଉଠି ସେଠି ଛୁଆ ଡେଲିଭର କରୁଛି। ସେଇ ଗଭର୍ଣ୍ଣମେଣ୍ଟ ଉଠାଇବ ପ୍ରଶ୍ନ? Do they have the moral right to do it?
କିନ୍ତୁ ଗଭର୍ଣ୍ଣମେଣ୍ଟ ତ ପ୍ରସଙ୍ଗ ଉଠୁନି। ଗଭର୍ଣ୍ଣମେଣ୍ଟ ତ ଯିଏ ଦୋଷୀ ଅଛନ୍ତି ସେମାନଙ୍କୁ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଆଗକୁ ବଢୁଛନ୍ତି।
କରୁନି, କିଏ ମନା କରୁଛି? ନା, ଆଜି ଡେଟ୍ରେ ସେ କ'ଣ ଗୋଟେ କ୍ୟାଭିଏଟ୍ ନେଇକି ନା, ଆଜି ଡେଟ୍ରେ ଅଚ୍ୟୁତସମାନ୍ତ ଗୋଟେ କ୍ୟାଭିଏଟ୍ ନେଇଛି, ଗୋଟେ ଆଡଭାନ୍ସ ବେଲ୍ ନେଇଛି, ସେ ତା ଚାରିଆଡ଼େ ତାର ଏମିତି କରୁଛି।
ଗଭର୍ଣ୍ଣମେଣ୍ଟ ତ ପଦକ୍ଷେପ ନଉଛନ୍ତି ଯାହା ନବା କଥା।
Arrest him if there is. You cannot, you just cannot just create a narrative, give a dog a bad name and hang him. ବୁଝିଲ? ତାକୁ ଇଂଲିଶରେ କୁହନ୍ତି। ଏବେ ଅଚ୍ୟୁତସମାନ୍ତରେ ଖାଲି ବୁରାଇ, ଯାହା ତମେ ମାନେ ଏଭ୍ରିଥିଙ୍ଗ। ତାକୁ ଖାଲି ରେପ୍ ମର୍ଡରରେ ଆପଣ ପକଉନାହାନ୍ତି, ଆଉ ସବୁ କିଛି। ସେ ଜମି ମାରିଛି, ସେ ଗୁଣ୍ଡା ପୋଷିଛି, ସେ ଏମିତି ପଇସା ମାରିଛି, ସେ ଝିଅ ଆସିକି କହୁଛି ମୋର ସେକ୍ସୁଆଲ ଟର୍ଚର 6 ବର୍ଷ ତଳେ ହେଇଥିଲା। ନନସେନ୍ସ, ଆବସୋଲ୍ୟୁଟ ନନସେନ୍ସ ଆଜ୍ଞା। ସେ କ'ଣ ଇଏ ଅଛି ଦାଉଦ ଇବ୍ରାହିମ? ମୁଁ why do you paint him black? He may be a very ambitious man who has cut corners, who has bent rules, okay?
Ambitious about ନିଜ ପାଇଁ ନା ରାଜ୍ୟ ପାଇଁ ନା ଦେଶ ପାଇଁ, ଆପଣ କଣ ଅନୁଭବ କରିଛନ୍ତି?
ଆଜ୍ଞା, ଯୋଉଥିରେ ବି ଏନି ଅନଡିଜାୟାର୍ସ ଆମ୍ବିସନ ଆଜ୍ଞା, ଯୋଉ ଆମ୍ବିସନ ଠିକ ଅଛି, ଯୋଉଟା ଗୋଟେ ଏମିତି ଅବସେସନ ହେଇଯାଏ, ହେଲା, ମୁଁ ଏତିକି ଆୱାର୍ଡ ନେବି, ମୁଁ ଇଏ କରିବି, ମୁଁ ଏତେ ଗ୍ରୋ କରିବି, is wrong.
ତାଙ୍କର ସେ ଲୋଭ ଅଛି।
Is ରଙ୍ଗ। ମୁଁ ଆଜ୍ଞା ମୁଁ ଆନାଲିସିସ୍ କରିବିନି, it is open for the public.
ଆପଣଙ୍କୁ ଲାଗୁଛି? ନା, Analysis କରନ୍ତୁ, ଆପଣ ଖୋଲା ଚର୍ଚ୍ଚାରେ ବସିଛନ୍ତି, news room ଆମର ନ୍ୟୁଜ ରୁମର Viewers ମାନେ ଜାଣିବାକୁ ଚାହୁଁଛନ୍ତି ସେ ambitious।
I am not here sitting for character assassination. Viewer ଆଜ୍ଞା, Everybody is very sensible, ଲୋକ ସବୁ ବୁଝୁଛନ୍ତି ଆଜ୍ଞା।
ନା, ଲୋକ ସବୁ ବୁଝୁଛନ୍ତି
ଆପଣ ଯଦି କିଛି ମିଡିଆରେ କିଛି ଅପୋଜିସନ ପାର୍ଟି ଯଦି ନାରେଟିଭ କ୍ରିଏଟ କରିବେ, ଏଟା ସର୍ଟ ଟର୍ମ ନାରେଟିଭ। ମୁଁ ଆପଣଙ୍କୁ କହୁଛି, ଆଜି ମାସେ ପରେ ସବୁ ଭୁଲି ଯାଇଥିବେ, କିଛି ହବନି। ଏ ହାଇ ଲେଭେଲ ଏନକ୍ୱାରି ରିପୋର୍ଟ ବି ଦବନି ଆଜ୍ଞା। ତା ପୂର୍ବରୁ ପୁରା 10ଟା ହାଇ ଲେଭେଲ ଏନକ୍ୱାରି ହେଇଛି।
କାହିଁକି? କାହିଁକି ଦବନି? ଆମର failure।
ଦବନି, କେବେ ଦେଇନି। I am talking of track record ଆଜ୍ଞା। ନବକଳେବରରେ ଯାହା ହେଲା ଆମେ ଦେଇନୁ, ପଦମୃତ୍ୟୁରେ ଦେଇନୁ, ଲକ୍ଷ୍ମଣ ସରସ୍ୱତୀରେ ଆଜି ଯାଏ ଆମେ ରିପୋର୍ଟ ପାଇନୁ। କୋଉ ରିପୋର୍ଟ ମତେ କହିଲେ ଗୋଟେ ଟେବଲ ହେଇଥିବ, ହଜିଯିବ। It is just a bloody stunt, political stunt. ଆପଣ ଡାକିକି just to placate the people, ହେଲା।
ତ ଏଇ ପ୍ରସଙ୍ଗକୁ ଆପଣ ମୋଟାମୋଟି ମୋଡ କଣ ଦବାକୁ ଚାହୁଁଛନ୍ତି?
ତାକୁ arrest କରିଦଉନାହାନ୍ତି।
କେତେବେଳେ ଆପଣ ଶିକ୍ଷାନୁଷ୍ଠାନର ସପୋର୍ଟରେ ଆସୁଛନ୍ତି, କେତେବେଳେ ଆପଣ ସେ ବ୍ୟକ୍ତିତ୍ୱର ବିପକ୍ଷରେ କହୁଛନ୍ତି।
ମୁଁ ସପୋର୍ଟ ନାହିଁ, ଯାହା ମୋର କହିବା ଶୁଣନ୍ତୁ, ତାହେଲେ ମୁଁ କହିସାରେ।
ନିର୍ଯାସ ପାଉନାହିଁ।
ତା ଏଗେନଷ୍ଟ ଯେତିକି କେସ୍ ଅଛି, ଯୋଉ କୋର୍ଟରେ ବି ଅଛି, ତାକୁ ଫାଷ୍ଟ ଟ୍ରାକ୍ କର। 3 ମାସ ଭିତରେ ଡିସାଇଡ୍ କର, either is guilty or not guilty. Anyway, okay, finish it, don't keep it hanging. There is sufficient laws in the land. ତମେ ଗୋଟେ ଅର୍ଡିନାନ୍ସ ଆଣ, ତାକୁ ଫାଷ୍ଟ ଟ୍ରାକ୍ କର। If is guilty, punish him, put him in jail. ସିଧା କଥା ମୁଁ କହିବି ଆଜ୍ଞା। ଟୋଟାଲି ହୁଏଭର is guilty, ତାକୁ ତମେ ଫାଇନାନ୍ସିଆଲ, ଆଗରୁ ମିଡ଼ିଆ ହାଉସକୁ ବେପାର ଧରା ହେଇଥିଲା, ତମେ ଏମିତି ଫଲ୍ସ ଲୋନ୍ ନେଇଛ, ଠିକ ଅଛି। ଆଜି ଯାଇ କିଏ କହିପାରିବ ସେ କାହାର ପଇସା ନେଇକି ମାରିକି ଦେଇନି? Can anybody say financial irregularity?
କିଛି record ନାହିଁ।
କିଏ କହିପାରିବ ତାକୁ ସବୁ ଫଲ୍ସ ଆୱାର୍ଡ, ସେ ପଇସା ଦେଇକି ଆୱାର୍ଡ ନେଇଛି? ଫରେନ୍ କଣ୍ଟ୍ରି ତାକୁ ଡାକ।
Record ନାହିଁ।
ମୁଁ ଆଜ୍ଞା ବୁଲିଛି, ମୁଁ ଭାରତ ସାରା ବୁଲେ।
ଆପଣ ତାଙ୍କ ସାଙ୍ଗେ ବୁଲିଛନ୍ତି?
ନା, ତା ସାଙ୍ଗେ ଆଜ୍ଞା ହି ସତ କଥା କହିବି, I have worked case against his interest. ସେ ତା ଚ୍ୟାନେଲକୁ ମତେ ଡାକୁନି 3 ବର୍ଷ ହେଲା।
କିନ୍ତୁ ଆପଣଙ୍କୁ ଅନେକ ଥର ତାଙ୍କର ବିଭିନ୍ନ ଫଙ୍କସନରେ
ଆଜ୍ଞା, listen, I don't hate people. I don't, I take them for grant, I take them at the face value ଆଜ୍ଞା, ଠିକ ଅଛି। ମୁଁ ମନୋରଞ୍ଜନ ବାବୁଙ୍କ ସାଙ୍ଗରେ ବହୁତ ଦିନ ଟିଭିରେ ଥିଲି। I would disagree. ମୁଁ ଟିଭି ଷ୍ଟୁଡ଼ିଓରେ ବସିଲେ ବି ଚାରି ଜଣ ବସିଲେ, everybody attended to his view. ଆପଣ, ମୁଁ କାହା ସାଙ୍ଗେ ଲଢ଼େ ନା କେବେ ଷ୍ଟୁଡ଼ିଓରେ। ଆପଣ ଆପଣଙ୍କ ମତ ରଖିବେ, ମୁଁ ମୋ ମତ ରଖିବି। ମୁଁ ସୋସିଆଲ ମିଡ଼ିଆରେ 15 ବର୍ଷ ଅଛି, ଆଜି ଯାଏଁ କାହାକୁ କ୍ରିଟିସାଇଜ କରିନି ମୁଁ ଆଜ୍ଞା। ଯଦି ମୁଁ ସୋସିଆଲ ମିଡ଼ିଆକୁ ଯାଉଛି, ଏଟା ପବ୍ଲିକ ଡୋମେନ୍। ଯଦି ମୁଁ କିଛି ପକଉଛି, I am opening myself to criticism. If it is criticize, I should have the guts to absorb it. ଯଦି ମୁଁ ନାହିଁ, ମୁଁ ଯିବିନି ଆଜ୍ଞା। ସେଥିପାଇଁ ମୁଁ କହୁଛି, there is independence of thought. ମୋର ଏତିକି କହିବା କଥା, false narrative are being created. ଯଦି ଜେନୁଇନ୍ ଅଛି, ତାକୁ ଫାଷ୍ଟ ଟ୍ରାକ୍ କର। ଆମର ଏମିତି ମାନେ ଏମିତି ଇଏ ନାହିଁ, ଅପଙ୍ଗ नहीं है हमारा ଜୁଡ଼ିସିଆଲ ସିଷ୍ଟମ, ଆମ ପୋଲିସ ସିଷ୍ଟମ। ଆପଣ ପୋଲିସ ଠିକ୍ ଆଜ୍ଞା, ପୋଲିସ ପ୍ରତି ଯାହା ଯାହା ପୋଲିସ ତାଙ୍କର ଯେ ଆଇଓ ଅଛି, ସବୁ ଠିକ୍ କାମରେ ଠିକ୍ ସବୁ ନିଆ ହେଇଛି।
ବାକି ସବୁ ଶିକ୍ଷାନୁଷ୍ଠାନ ମାନଙ୍କୁ କଣ ପଦକ୍ଷେପ ନେବା ଉଚିତ ଏଇ ଘଟଣା ଘଟିବା ପରେ?
Everything.
କଣ ସେମାନେ ଶିକ୍ଷା ଶିଖିବେ?
ଷ୍ଟୁଡେଣ୍ଟ କାଉନସିଲିଂକୁ ବହୁତ ଇଏ କରନ୍ତୁ। ଷ୍ଟୁଡେଣ୍ଟ ଯେମିତି ଗୋଟେ ପ୍ରକ୍ଟୋରିଆଲ ଥାଏ ଆମର, ସବୁ ଟିଚର, ଗୋଟେ ଗୋଟେ ଟିଚର 8 10ଟା 20ଟା ଷ୍ଟୁଡେଣ୍ଟର ଇନଚାର୍ଜ ଥାଉ। ତାଙ୍କର ଖାଲି ଷ୍ଟଡି ନୁହେଁ, ସ୍ପେସିଫିକାଲି ଯୋଉ ପିଲା ହଷ୍ଟେଲରେ ରହୁଛନ୍ତି, ମୋ ସ୍ପେସିଫିକାଲି ଯେତେବେଳେ ବାହାରୁ ଆସିକି ରହୁଛନ୍ତି, ତାଙ୍କ ସାଙ୍ଗରେ ଗୋଟେ ୱାନ୍ ଟୁ ୱାନ୍ କରୁ, ଯେମିତି ମା ବାପାଙ୍କର ଗାର୍ଡିଆନଙ୍କ ରିଲେସନସିପ୍ ଥାଏ, ତାଙ୍କର ସୁବିଧା ଅସୁବିଧା ଜେନୁଇନଲି ସେ କହିବେ ତାଙ୍କୁ ଆଟଲିଷ୍ଟ। ଯଦି ବି ନଥିଲେ, ଆଉ ଏଇଟା ବି ମୁଁ କହିବି, ଆଜ୍ ଅ ପ୍ୟାରେଣ୍ଟ ମୁଁ ନିଜେ କହିବି, ଯଦି ତମେ ଗୋଟେ ଛୁଆକୁ ଅଲଗା ଜାଗା ଛାଡ଼ୁଛ, ଗୋଟେ ଷ୍ଟ୍ରେଞ୍ଜ ଆଟମସ୍ଫିୟରରେ ଛାଡ଼ୁଛ, ସେ କେବେ ବାହାର ଦେଶକୁ ଯାଇନାହାନ୍ତି, ତାଙ୍କ ଉପରେ ଖାଲି ୱାଚ୍ ନାହିଁ, କଣ୍ଟ୍ରୋଲ ବି ରଖିବା କଥା। ଆପଣ ଜାଣିଛନ୍ତି ଆଜିକାଲି ପିଲାମାନେ କ'ଣ କରନ୍ତି। ଆପଣ ବି ସେଠି କ୍ୟାମ୍ପସରେ ବୁଲିବେ, ଆପଣ ଜାଣୁଛନ୍ତି କ'ଣ ତାଙ୍କ ଲାଇଫଷ୍ଟାଇଲ। ଗୋଟେ ପିୟର କମ୍ପ୍ଲେକ୍ସ ଥାଏ ଆଜ୍ଞା ପିଲାମାନଙ୍କ ଭିତରେ, ସେ ନିଜ ଦେ କମ୍ପେୟାର ଇଚ୍ ଅଦର। ଆଜି ଡେଟ୍ରେ ତାଙ୍କର ରୋଲ ମଡେଲ ଆଉ ଟିଚର ମାନେ ନାହାନ୍ତି ଏବେ ତ, ଆପଣ ବି ଜାଣିଛନ୍ତି ଆଜ୍ଞା। ସୋ ଇଟ୍ ନିଡ୍ସ, ଆଉ ଏତିକି ଯୋଉ ତାଙ୍କର ଏଇ ଯୋଉ କାଉନସିଲିଂ ସିଷ୍ଟମ, ତାଙ୍କର ଯୋଉ ରିଡ୍ରେସନାଲ ସିଷ୍ଟମ, ତାକୁ ବହୁତ ଷ୍ଟ୍ରଙ୍ଗ କରିବା କଥା।
କେବଳ ତାଙ୍କ କଥା ମୁଁ କହୁନି, ପୁରା ସମଗ୍ର ରାଜ୍ୟ କଥା କହୁଛି, ଯେତେ ଶିକ୍ଷାନୁଷ୍ଠାନ କଥା।
ପୁରା କାଇଁ ନାଇଁ, ଅଲ୍ ଇଣ୍ଡିଆ ଆଜ୍ଞା, ଏଟା ସ୍କୁଲ ଲେଭେଲରେ ବି ହବା କଥା। ଆଜିକାଲି ସୁଇସାଇଡ୍ ଖାଲି କଲେଜ ଆଉ ୟୁନିଭର୍ସିଟିରେ ହଉନି। ସ୍କୁଲ ପିଲା ବି ସୁଇସାଇଡ୍, ମତେ ସାଇକେଲ ମିଳିଲାନି, ମୁଁ ସୁଇସାଇଡ୍ କରିଦେବି। ମତେ ସେ ସ୍କୁଟି କିଣିକି ଦେଲାନି, ମୁଁ ସୁଇସାଇଡ୍ କରିଦେବି। ମୁଁ ସେୟା କଥା କହୁଛି। ସୁଇସାଇଡ୍ ହେଲ୍ପଲାଇନ୍ ଅଛି, କେବେ କାମ କରୁନି। ଆପଣ ଆଜି ବି ଡାଏଲ କଲେ କେବେ କାମ କରିବନି। ହଁ, ଏଇ କେସ୍ରେ ଯୋଉ ଯୋଉ ଲୋକ ତାକୁ ଇନସେନ୍ସିଟିଭଲି ହ୍ୟାଣ୍ଡେଲ କରିଛନ୍ତି, ସେ ଦିଟା ମ୍ୟାଡାମ ଥିଲେ, ତାଙ୍କୁ ଏକ୍ସାମ୍ପଲାରୀ ପନିଶମେଣ୍ଟ ଦେବା କଥା ନା, ପନିଶମେଣ୍ଟ ହେବା କଥା।
ପଦକ୍ଷେପ ନିଆଯାଇଛି।
ଏମିତି କିଛି ନାହିଁ ଆଜ୍ଞା।
ସେ ତ ସରକାର take over କରିଛନ୍ତି, ସରକାର ଦେଖୁଛନ୍ତି, ବୁଝୁଛନ୍ତି।
ଆଜ୍ଞା, ସେ ପିଲା ବି ଖସିଯିବ। ଆମର ଦେଶର ଯୋଉ ଆବେଟମେଣ୍ଟ ଲ ଅଛି ନା, ସୁଇସାଇଡ ଏମିତି ଲୁଜ୍ ଅଛି, ସେ ପିଲାର ବି କିଛି ହବନି ଆଜ୍ଞା। ସେ କିଛି ଦିନ ପରେ ବେଲ୍ ପାଇଯିବ। He will, ଏଇଟା ଆଗରୁ ବି ହେଇଛି, this is not the first that
ମାନେ ଏକ ଶକ୍ତ ଆଇନ ଆସିବା ଦରକାର ଏବଂ ସମସ୍ତ ଶିକ୍ଷାନୁଷ୍ଠାନ ଏଇ ଘଟଣା ପରେ ଉଚିତ ଶିକ୍ଷା ନେବା ଦରକାର।
ଆଉ ଶୁଣନ୍ତୁ, ଆଉ ଗୋଟେ କଥା, ଲକ୍ଷ୍ମଣ ସ୍ୱାମୀର ଯେତେବେଳେ ହତ୍ୟା ହେଇଥିଲା, ଆମର ଗୋଟେ ଡେଲିଗେସନ ଇୟୁରେ ଆସିଲା ନା, ମୁଁ ଆପଣଙ୍କୁ କହୁଛି।
ନାଇଁ, ଆମେ ପ୍ରସଙ୍ଗ ଭିତରେ ରହିବା, ଆମେ ପ୍ରସଙ୍ଗ ବାହାରକୁ ଆଦୌ ଯିବା ନାହିଁ।
ମୁଁ ପ୍ରସଙ୍ଗରେ ହିଁ କହୁଛି।
ଆମର ଆଲୋଚନା
ଆମେ ଏଥିରେ ଯେତେବେଳେ ଫରେନର ଆଫେୟାରରେ ଅଛି, ଏଇଟା ଆମର ଆମ ସହରର ଇଜ୍ଜତ, ଆମ ରାଜ୍ୟର ଇଜ୍ଜତ, ଆମର ଦେଶର ଇଜ୍ଜତ। ଆମେ କାହାକୁ ମେଲାଇନ୍ କରିବା କଥା ନୁହେଁ। Rather everybody should be a part of the crisis control. ଆପଣ କ୍ରାଇସିସ୍କୁ ବଢ଼ାଇବାଟା ଠିକ୍ ନୁହେଁ। ଗୋଟେ ଭୁଲ ହେଇଛି, ସେ ଭୁଲକୁ କେମିତି ସୁଧାରାଯିବ, ଆପଣ ମାନିକି ସୁଧାରାଯିବ।
ଭୁଲକୁ ମାନି ନେଇ ସୁଧାରିଯିବା ନିହାତି ଦରକାର। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ, ନ୍ୟୁଜ ରୁମରେ ଆସିଲେ, ଆପଣଙ୍କର ମତ ମଧ୍ୟ ଆପଣ ରଖିଲେ।
ସେ ତ
ବହୁତ ବହୁତ ଧନ୍ୟବାଦ।